ତେଣୁ ଏହି ସମୟରେ ମୁଁ ଅନୁରୋଧ କରେ, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଆଉ ଜନ୍ ଆଲାର୍ଟ ସୁଧୀର ଅଛନ୍ତି। ତାଙ୍କ ଈଶ୍ୱରଙ୍କର ବାକ୍ୟ ନେଇ ଆମମାନଙ୍କ ମଧ୍ୟରେ ଆଉ ଆସିଛନ୍ତି। ଆଉ ପ୍ରଭୁ ତାଙ୍କୁ ଆଜି ବାକ୍ୟ କହିବା ନିମନ୍ତେ ମନୋନୀତ କରିଛନ୍ତି। ଏଣୁ ଆମେ କରତାଳ ଦେବା, ତାଙ୍କୁ ସ୍ୱାଗତ କରିବା ଏବଂ ଆମେ ପ୍ରଭୁଙ୍କ ବାକ୍ୟ ତାଙ୍କ ମୁଖରୁ ଆମେ ଶୁଣିବା ଏବଂ ପ୍ରାର୍ଥନା ପୂର୍ବକ ବସିବା। ଆଉ ପ୍ରଭୁ ତାଙ୍କ ଦେଇ ମୋତେ କଥା କୁହ, ଏହି ପ୍ରକାର ଆମେ ଆଗ୍ରହୀତ ହେବା, ତାହେଲେ ପ୍ରଭୁ ନିଶ୍ଚୟ ନୂତନ ଭାବରେ ଆମ ପ୍ରତ୍ୟେକ କଥା କହିବେ। ତେଣୁ ଆସୁ, ପ୍ରଭୁଙ୍କ ଦାସଙ୍କୁ ଆମେ ସ୍ୱାଗତ କରିବା ଏବଂ ତାଙ୍କ ମୁଖରୁ ଆମେ ଈଶ୍ୱରଙ୍କ ବାକ୍ୟ ଆମେ ଶ୍ରବଣ କରିବା। Hallelujah, hallelujah. Praise the Lord.
ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
Praise the Lord.
ଆପଣ ଭଲ ଅଛନ୍ତି?
ହଁ।
ପ୍ରଭୁଙ୍କର ଧନ୍ୟବାଦ ହଉ। ଏହି ସୁନ୍ଦର ସମୟ, ସୁନ୍ଦର ଦିନ, ଫେବୃଆରୀ 16 ତାରିଖ ଆମକୁ ଦେଇଛନ୍ତି, ଆମେ ଜୀବିତ ଥିବା ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆଜି ଯେଉଁ ଆରାଧନା ଦ୍ୱାରା ପରମେଶ୍ୱର ଆମ ସମସ୍ତଙ୍କୁ ଛୁଇଁଛନ୍ତି ଆଉ ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି କି ଆମକୁ ଏକଲା ଛାଡ଼ି ନାହାନ୍ତି, ଏକଲା ଆମକୁ ଏଠାରେ ରଖିଛନ୍ତି। ଆଜି ଅନେକ ଲୋକ ଆସିପାରୁନାହାନ୍ତି, ପ୍ରଭୁଙ୍କର ଧନ୍ୟବାଦ ହଉ। ମାତ୍ର ଆମେ ଜୀବିତ ପ୍ରମାଣେ ଆମେ ଏଠାରେ ଆସିଛୁ ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ପ୍ରଭୁ ସେମାନଙ୍କୁ କଢ଼ାଇ ଆଣନ୍ତୁ। ହାଲେଲୁୟା। ପ୍ରଭୁ ଆମମାନଙ୍କର ଚକ୍ଷୁକୁ ଆଜି ଖୋଲି ଦିଅନ୍ତୁ କି ପରମେଶ୍ୱର ଉପସ୍ଥିତିକୁ ଆମେ ଦେଖିବା ନାହିଁ, କିଏ ଆସିଲେ କିଏ ନ ଆସିଲେ, ଆମର ଆଖିକୁ ଖୋଲି ଦିଅନ୍ତୁ ପ୍ରଭୁ, ଆମେ ପ୍ରଭୁଙ୍କ ଉପସ୍ଥିତିକୁ ଆମେ ଦେଖିପାରିବା।
Amen.
ଏଠାରେ ପ୍ରଭୁ ଏଠାରେ ଅଛନ୍ତି, ଆମେ ଯାହା ବିଶ୍ୱାସ କରିବା, ଫିଲିଂ କରିବା, ଯାହାକୁ ଖାଲି ହାତରେ ତମେ ଆସିଛୁ, ପୁରା ଭରି ଭରି ହଲା ହଲାଇକି ଦବାଇ ଦବାଇ ଘରେ ନେଇଯିବା। ହାଲେଲୁୟା। ସେଇ ପରମେଶ୍ୱର ଜୀବିତ ଅଛନ୍ତି। ହାଲେଲୁୟା। ପ୍ରଭୁଙ୍କ ଧନ୍ୟବାଦ ହଉ। ଆଜି ଏଠାରେ ପ୍ରଭୁଙ୍କର ଉପସ୍ଥିତି ଅଛି। ଆମର ଚକ୍ଷୁକୁ ପ୍ରଭୁଙ୍କ ଆଡ଼େ ଦେଖିବା, ଆମର ଚକ୍ଷୁକୁ ପ୍ରଭୁଙ୍କ ଆଡ଼େ ଦେଖିବା। ଆମେ ଯଦି ଆଡ଼େ ଦେଖିବୁ କିଏ ଆସିନାହାନ୍ତି, ସିଆଡ଼େ ଦେଖିବୁ କିଏ ଆସିନାହାନ୍ତି, ଆମେ ଦେଖିବା ଆମର ଆଗରେ ପରମେଶ୍ୱର ଅଛନ୍ତି। ପରମେଶ୍ୱର ଆମକୁ ଆଗକୁ ଆଗକୁ କଢ଼ାଇ ନେବେ। ହାଲେଲୁୟା। ପ୍ରଭୁଙ୍କର ଆତ୍ମା ପ୍ରାର୍ଥନା କରିବା। ଗୌରବ ସବୁଳ ପରମେଶ୍ୱର, ତୁମକୁ ଧନ୍ୟବାଦ ଦେଉଛି। ପରମେଶ୍ୱର, ତୁମେ ମୋତେ, ମୋ ପରିବାରକୁ, ମଣ୍ଡଳୀକୁ ତୁମେ ଜୀବିତ ରଖିଛ, ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମର ପ୍ରତିଜ୍ଞା ହିସାବରେ ଆମକୁ ଏଠାରେ ବଞ୍ଚାଇକି ରଖିଅଛ। ମୃତମାନଙ୍କ ମଧ୍ୟରେ ମାନଙ୍କ ନାହିଁ ତ ଜୀବିତମାନଙ୍କ ମଧ୍ୟରେ ରଖିଅଛ ତୁମର ସାକ୍ଷୀ ହେବା ପାଇଁ। ବାକ୍ୟ ହିସାବରେ ଯାଅ ଓ ଜଗତର ଭ୍ରମଣ କରି ତୁମର ପ୍ରଚାର କର ପ୍ରଭୁ। ହାଲେଲୁୟା। ସେହି ହିସାବରେ ପ୍ରଭୁ ଆଜି ଏଠାରେ ଉପସ୍ଥିତ ଅଛି। ପ୍ରଭୁ, ମୋର ଏକମାତ୍ର ପରମେଶ୍ୱର, ସମସ୍ତଙ୍କୁ ତୁମେ ସ୍ପର୍ଶ କର, ତୁମେ କଥା କୁହ। ସମସ୍ତ ମନ ଆତ୍ମାକୁ ତୁମ ହସ୍ତରେ ଦେଉଛି ପ୍ରଭୁ। ଶୈତାନ ସମସ୍ତ ଯନ୍ତ୍ରଣା ତୁମେ ଦୂର କରି ପ୍ରଭୁ, ତୁମର ସେହି ଦାଉଦଙ୍କ ଚାବିକୁ ଉନ୍ମୁକ୍ତ କରି ପ୍ରଭୁ, ଆମ ମନ ପ୍ରାଣ ଆତ୍ମାକୁ ଉନ୍ମୁକ୍ତ କରି ପ୍ରଭୁ, ଏହି ସମୟରେ ପ୍ରଭୁ ଆମର ବାକ୍ୟକୁ, ଆମର ବାକ୍ୟ ନୁହେଁ, ତୁମର ବାକ୍ୟକୁ ପ୍ରଭୁ ସମସ୍ତଙ୍କ ହୃଦୟରେ ଲେଖି ରଖିବୁ, ଜାଗ୍ରତ କରିବୁ, ସେଥିପାଇଁ ଆଶୀର୍ବାଦ। ଆମେ ଯାହା ଘରେ ନେଇକି ଯିବୁ, ଏହି ସପ୍ତାହ, ଏହି ମାସମାନଙ୍କ, ଏହି ସମୟମାନଙ୍କ ମଧ୍ୟରେ କାର୍ଯ୍ୟ, ସେଥିପାଇଁ ଆଶୀର୍ବାଦ। ପ୍ରଭୁ, ସେ ଛୋଟିଆ ପ୍ରାର୍ଥନା ବି ଯୀଶୁଙ୍କ ନାମରେ ମାଗୁଛି।
Amen.
ଆମେନ୍। ହାଲେଲୁୟା।
Hallelujah.
ଆଜି ଦିନ ଗୋଟେ ବହୁତ ବଢ଼ିଆ ଦିନ। ସପ୍ତାହମାନଙ୍କ ମଧ୍ୟରେ ଆମେ ଅନେକ ବିଷୟ ଗୁଡ଼ାକ ଶୁଣି ଯାଉଛୁ, ଦେଖି ଆସୁଛୁ, ଜାଣି ଆସୁଛୁ। ଆଉ ଏହି ସମୟ ହେଉଛି ଆମକୁ ପ୍ରସ୍ତୁତ ହେବା ସମୟ, ପ୍ରସ୍ତୁତ ହେବା ସମୟ, ଆମର ଚକ୍ଷୁକୁ ଖୋଲିବା ସମୟ, ଆମର କର୍ଣ୍ଣକୁ ଖୋଲିବା ସମୟ, ଏହା ଏହି ସମୟ ଅଟେ। ହାଲେଲୁୟା। ଆମେ ପ୍ରାୟ ଯେତେବେଳେ ଆମେ ଦେଖୁଛୁ, ଆମେ ଶାରୀରିକ ବିଷୟରେ ଦେଖୁଛୁ। ଆମେ ଆଜି ଆମର ବିଷୟ ହେଉଛି ଆମେ ପ୍ରଭୁଙ୍କୁ ହିଁ ଦେଖିବା। ହାଲେଲୁୟା। ଓକେ, ସୋ ମୁଁ ଆଜି ଗୋଟେ ସିମ୍ପଲ ବିଷୟ, ଯୋଉଟାକି ପୁରାତନ ନିୟମ ଲେଖା ହେଇଛି, ସିମ୍ପଲ ବିଷୟ, ସାଧାରଣ ବିଷୟ ଆମେ ଛୋଟବେଳୁ ଜାଣିଛୁ। ମୁଁ ନୂଆ ବିଷୟ କିଛି କହିବାକୁ ଚାହେଁ ନାହିଁ, କେବଳ ଅଳ୍ପ ବିଷୟ ପରମେଶ୍ୱରଙ୍କ ବାକ୍ୟ ଆଡ଼କୁ ଯାଏ ଟାଣିବାକୁ ଆଣେ କି ଏହି ବ୍ୟକ୍ତି ଜଣକ ଥିଲେ, ଜଣେ ବ୍ୟକ୍ତି ଯେ ଗୋଟେ ବିଚାରକର୍ତ୍ତା। ବିଚାରକର୍ତ୍ତା ପୁସ୍ତକରେ ପଢ଼ିବାକୁ ଯାଉଛି, ଯାହାର ନାଁ ଶୁଣିଲେ ଲୋକମାନେ କନଫିଡେଣ୍ଟ ବୋଲେ ସେତେ ଫିଲ୍ ଭଲ ନଥିବ ତାଙ୍କର। ତାଙ୍କର ନାଁ ହେଉଛି ସେମିତି, କାହିଁକି ତାଙ୍କର କାମ ଗୁଡ଼ା ସେମିତି ଥିଲା। ତାଙ୍କର ପିଲା ବୁଦ୍ଧି ସଦୃଶ୍ୟ, ମନ ଇଚ୍ଛା କାମ କରୁଥିଲେ, ମାତ୍ର ପରମେଶ୍ୱର ତାଙ୍କୁ ଧରିଥିଲେ। ଆମେ ବାକ୍ୟ ଖୋଲିବା, ବିଚାରକର୍ତ୍ତା ତାର 15:14। ବିଚାରକର୍ତ୍ତା ତାର 15:14।
ସେ ଲିହିରେ ଉପସ୍ଥିତ ହୁଅନ୍ତେ, ପଲେଷ୍ଟୀୟମାନେ ତାହାକୁ ଭେଟି ଜୟଧ୍ୱନି କଲେ।
ଆମେନ୍।
ତହୁଁ ସଦାପ୍ରଭୁଙ୍କର ଆତ୍ମା ତାହାକୁ ଆକ୍ରାନ୍ତ କଲେ। ତହିଁରେ ତାହାର ବାହୁରେ ଥିବା ଦଉଡ଼ି ଅଗ୍ନିଦଗ୍ଧ ଛଣପଟ ପରି ହେଲା, ଆଉ ତାହା ହାତରୁ ବନ୍ଧନ ଖସି ପଡ଼ିଲା।
ଆମେନ୍।
ଆମେନ୍।
ଦେଖୁଛୁ, ଏଟା ଯଦି ଆମେ ହିନ୍ଦୀରେ ଆଉ ଇଂଲିଶରେ ଗୋଟେ ବଢ଼ିଆ ଲେଖା ହେଇଛି, ସେ ଲିହିରେ ଉପସ୍ଥିତ ହୁଅନ୍ତେ। ଦେଖୁଛୁ ଆମେ, ସେ ମାନେ କିଏ? ମୁଁ ତାର ନାଁ ଏପର୍ଯ୍ୟନ୍ତ କହିଲା ନାହିଁ। ସେ ମାନେ କିଏ? ଏଟା ଆମେ ଷ୍ଟୋରି ଆମେ ଜାଣିଛୁ। ସେ ଏହି ବିଷୟରେ ଆମେ ବିଚାରକର୍ତ୍ତା 13ରୁ 16ରେ ପୁରା ସୁନ୍ଦର ଭାବେ ତାର ବିଷୟ ଲେଖା ହେଇଛି। ସେ word is a singular.
ସେମାନେ କ'ଣ? ଇଂଲିଶ ଲେଖା ହେଇଛି ହି। କ'ଣ ଲେଖା ହେଇଛି? ସେ ମାନେ କ'ଣ? ଦେଖୁଛୁ, ଏଟା ଗ୍ରାମାଟିକାଲ ଯିବୁ। ସେ ଲିହିରେ ଉପସ୍ଥିତ ହୁଅନ୍ତେ ପଲେଷ୍ଟୀୟ ମାନେ। ମାନେ ଦେଖୁଛୁ, ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ମଧ୍ୟରେ କ'ଣ କିଛି ବିଷୟ କୁହାଯାଉଛି। ହାଲେଲୁୟା। ସେମାନେ କିଏ? ଏଠି କିଏ ଅଛନ୍ତି? ଆମେ ଦେଖୁଛୁ ଗୋଟେ ମହାନ ଲୋକ ହେଉଛି ସାମସନ। ଆମେ ସମସ୍ତେ ଜାଣିଛୁ ସମସ୍ତେ ସାମସନ କିଏ। ସାମସନ କିଏ? ତାର କ୍ୟାରେକ୍ଟର କ'ଣ ଥିଲା? ସେ କି ପ୍ରକାର ଲୋକ ଆମେ ଭଲ ଭାବରେ ଜାଣିଛୁ। ସାମସନ ବହୁତ ୱିକନେସ୍ ଥିଲା। ସାମସନ କ'ଣ ଥିଲା? ତାର ବୁଦ୍ଧି ବଳବନ୍ତ ଥିଲା। ଆଉ ଦେଖୁଛୁ ତାଙ୍କର ମନ ଇଚ୍ଛା ସେ କାମ, ତାଙ୍କର କାମ ସରିଗଲା, ସେ ଅନ୍ୟାନ୍ୟ କାମ ବ୍ୟସ୍ତ ଥିଲେ। ମୋଷ୍ଟ ସେ ମୁଖ୍ୟ ସେ ତାଙ୍କର ନିଷ୍ପତ୍ତି ଠିକ ନଥିଲା, ମୂର୍ଖ ନିଷ୍ପତ୍ତି ସେ ନେଉଥିଲେ। ତାଙ୍କର ଡିସିସନ ଗୁଡ଼ାକ ଭଲ ନଥିଲା। ପରମେଶ୍ୱର ଆକ୍ରାନ୍ତ ପବିତ୍ର ଆତ୍ମା ତାଙ୍କର ଆସୁଥିଲା, ଠିକ କଥା, ମାତ୍ର ତାଙ୍କ ନିଷ୍ପତ୍ତି ଗୁଡ଼ାକ ଠିକ ନଥିଲା। ଓକେ, ସେ ସବୁବେଳେ ଅଜାଗୃତ ଥିଲେ, କ'ଣ କରିବାର ଅଛି, କ'ଣ କରିବାର ନାହିଁ, ସେ ସବୁରେ ସେ ସେତେ ଧ୍ୟାନ ଦେଉନଥିଲେ। ଯେତେବେଳେ ଦରକାର ଥିଲା ପ୍ରଭୁଙ୍କୁ ମାଗୁଥିଲେ, ସେ ଭବିଷ୍ୟତକୁ ଦେଖୁନଥିଲେ। ଏଟା ପାଇଁ ଗୋଟେ କାମ ସରୁ ସରୁ ଗୋଟେ ଖରାପ ଗୋଟେ ଝିଅକୁ ମ୍ୟାରେଜ କରୁଥିଲା, ଆଜି ଗୋଟେ ପ୍ରଷ୍ଟିଟ୍ୟୁଟ ଜାଗା ଯାଉଥିଲା, ଅନ୍ୟାନ୍ୟ କାମ ଗୁଡ଼ାକ କରୁଥିଲା, ମନ ଇଚ୍ଛା କାମ କରିଦେଉଥିଲା। ହାଲେଲୁୟା। ସେ ନିଜକୁ ପବିତ୍ର ରଖିବାକୁ ଚେଷ୍ଟା ମଧ୍ୟ କରୁନଥିଲା। ହାଲେଲୁୟା। ଆମେ ଯଦି 13ରୁ ଆମେ ପଢିଯିବୁ, 13, 14, 15, 16, ତାର ଷ୍ଟୋରି ଭଲ ସୁନ୍ଦର ଭାବରେ ଲେଖା ହେଇଛି। ଟିକେ ପଢିଯିବ 13।
ପୁଣି ସେମାନେ ତାହାକୁ କହିଲେ, ନା।
ନାଇଁ, ସେଟା 13 ପୁସ୍ତକ ବିଚାର 13, ତାର 2ରେ ପଢୁଛି। ଓକେ, 13। ଅନନ୍ତର ଇସ୍ରାଏଲ ସନ୍ତାନ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ପୁନର୍ବାର କଲେ। ତ ସଦାପ୍ରଭୁ 40 ବର୍ଷ ଯାଏ ସେମାନଙ୍କୁ ପଲେଷ୍ଟୀୟମାନଙ୍କ ହସ୍ତରେ ସମର୍ପଣ କଲେ। ଦେଖୁଛୁ ପୁରା ହାଲେଲୁୟା, ଯାତ୍ରା ପୁସ୍ତକ ଆଡ଼କୁ ପୁରା ଆମେ ଯାହା ଦେଖି ଯାଉଛୁ, ପଲେଷ୍ଟୀୟ ମାନେ ଇସ୍ରାଏଲ ମାନଙ୍କୁ ଅଧିକାର କରିପାରୁନଥିଲେ। କାହିଁକି? ତାଙ୍କର ମୂର୍ଖାମି ପାଇଁ। ପରମେଶ୍ୱର କାମକୁ ଭ୍ୟାଲ୍ୟୁ ମାନେ ଯେତେବେଳେ ଦରକାର ଥିଲା ପ୍ରଭୁ ବୋଲି ପ୍ରଭୁ ଶୁଣୁଥିଲେ, ସେମାନଙ୍କୁ ଆଶୀର୍ବାଦ କଲେ, ଆଉ ପାଣି ଦଉଥିଲେ, ଖାଇବା ଦଉଥିଲେ, ସବୁ କିଛି ସେମାନଙ୍କୁ ପରମେଶ୍ୱର ଯୋଗାଉଥିଲେ। ହେଲେ ମଧ୍ୟ ସେମାନେ କଣ ହଉଥିଲେ? ମୂର୍ତ୍ତି ପୂଜାରେ, ବ୍ୟଭିଚାର ସେମାନେ ବ୍ୟସ୍ତ ରହିଥିଲେ। ସେଇ ପ୍ରକାର ଏଇ ପ୍ରକାର ହେଇ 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 ଚାଲୁଥିଲା। ପରେ ଏଇ ସମୟରେ 40 ବର୍ଷ ଯାଏଁ ସେମାନଙ୍କୁ ପଲେଷ୍ଟୀୟମାନଙ୍କ ହସ୍ତରେ ସମର୍ପଣ କଲେ। ଆଉ ସେଇ ସମୟରେ ଦାନୀୟ ଗୋଷ୍ଠୀ ମଧ୍ୟରେ ସରୀୟ ନିବାସୀ ଏକ ମନୁଷ୍ୟ ଥିଲା, ତାହାର ନାମ ହେଉଛି ମାନୋହ। ମାନୋହ ହେଉଛନ୍ତି ଏହି ସାମସନଙ୍କର ବାପା। ସେମାନଙ୍କର ବନ୍ଧ୍ୟା ଭାର୍ଯ୍ୟା, ତାଙ୍କର ୱାଇଫ ବନ୍ଧ୍ୟା ଓ ପ୍ରସବ କରିନଥିଲେ। ହାଲେଲୁୟା। ସେ କଣ ନଥିଲେ? ଭାର୍ଯ୍ୟା ବନ୍ଧ୍ୟା ଓ ପ୍ରସବ କରିନଥିଲେ। ପୁଣି ସେଇ ସମୟ କଣ? ପୁଣି ସଦାପ୍ରଭୁଙ୍କ ଦୂତ ସେଇ ସ୍ତ୍ରୀକୁ ଦର୍ଶନ ଦେଇ ତାହାକୁ କହିଲେ। କିଏ ଆସନ୍ତି? ସଦାପ୍ରଭୁଙ୍କ ଦୂତ। କିଏ ଆସିଥିବେ? ଗାବ୍ରିଏଲ। କିଏ ଆସିଥିବେ? ସେ ମେସେଞ୍ଜର। ଏହାଙ୍କୁ ଆମେ ଯୋଉଟା ଖ୍ରୀଷ୍ଟମାସ ଶୁଣିଗଲୁ, ଗାବ୍ରିଏଲ ଦୂତ କାହାକୁ ଆସନ୍ତି? ମରିୟମକୁ ଆସିକରି କଥା କହିଲେ। ସେହି ଦୂତ ଏଠାରେ ମଧ୍ୟ ଆସି କହିଛନ୍ତି, ସେଇ ସବୁ ଦର୍ଶନ ଦେଇ କହିଲେ, ଦେଖ, ତୁମେ ବନ୍ଧ୍ୟା ଓ ପ୍ରସବ କରିନାହ, ମାତ୍ର ତୁମେ କଣ ହବ? ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। Hallelujah, hallelujah. ଆଜି ସେଇ ଦିନ ଆମକୁ ରିସିଭ କରିବାର ଅଛି। ପରମେଶ୍ୱର ଦୂତ ଆମକୁ କହିବେ କି we are going to fulfill, we are going to be pregnant the Holy Spirit. Hallelujah. ଏହେତୁ ଆମେ କଣ କରିବାର ଅଛି? 4 ଲେଖା ହେଇଛି, ତୁମେ ସାବଧାନ ହୁଅ। ଆମେ ସବୁ କଣ କରିବା? ସାବଧାନ ହେବା। କାହିଁକି କି ଆମେ ଦ୍ରାକ୍ଷାରସ କି ମଦ୍ୟପାନ କର ନାହିଁ ଓ କୌଣସି ଅଶୁଚି ଦ୍ରବ୍ୟକୁ ଭୋଜନ କର ନାହିଁ। ତାର 5 ଲେଖା, କାରଣ ଦେଖ, ତୁମେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ ଆଉ ତାହାର ନାମ ତାହାର ମସ୍ତକରେ କଣ କରିବ ନାହିଁ? କ୍ଷୁର କରିବ ନାହିଁ। ସିକ୍ରେଟ, କ୍ଷୁର କରିବ ନାହିଁ, ଯେହେତୁ ସେ ବାଳକ ଗର୍ଭବତୀ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କଣ ହେବ?
ନାସରୀୟ ହେବ।
ନାସରୀୟ ହେବ। ନାସରୀୟ ମାନେ କଣ? ତାର ଉପରେ ଅଲରେଡି ଲେଖା ହେଇଛି। ନାସରୀୟ ମାନେ କଣ? ଲଙ୍ଗ ହେୟାର। ନାସରୀୟ ମାନେ କଣ? ବାଇବଲରେ ତିନିଟା ନାସରୀୟ ଅଛନ୍ତି। ପୁରାତନ ନିୟମରେ ଦୁଇଟା, ନୂତନ ନିୟମରେ ଗୋଟା। That is ନାଜରିତ ସେଟା। ଏଟା ନାଜରିତ, ଏଟା ନାସରୀୟ। ନାସରୀୟ ମାନେ 4 ଲେଖା ହେଇଛି। ଓକେ, 4, ଦ୍ରାକ୍ଷାରସ କି ମଦ୍ୟପାନ କରିବା ନାହିଁ, କୌଣସି ଅଶୁଚି ଦ୍ରବ୍ୟକୁ ଭୋଜନ କର ନାହିଁ, ଆଉ ତାଙ୍କର ମୁଣ୍ଡରେ କଣ ହେବ ନାହିଁ? କ୍ଷୁର ଲାଗିବ ନାହିଁ। ଏଟା ହଉଛି ନାସରୀୟ। କିଏ କିଏ? ସାମୁଏଲ, ହାନା କହିଲେ ସାମୁଏଲ ମଧ୍ୟ ନାସରୀୟ ଦିଆଯାଉଥିଲା। ସାମସନ, ଜନ୍ ଦ ବାପ୍ଟିଷ୍ଟ, ଏଇ ତିନି କଣ ଥିଲେ? ନାସରୀୟ ଥିଲେ। ଆଉ ପରମେଶ୍ୱର ସାମସନକୁ ଶକ୍ତି ଦେଇଥିଲେ। କଣ କହିଥିଲେ କି ଦ୍ରାକ୍ଷାରସ କି କୌଣସି ମଦ୍ୟପାନ କି ଅଶୁଚି ବସ୍ତୁକୁ ଦ୍ରବ୍ୟ ଭୋଜନ କି ପାନ କରିବା ନାହିଁ ବୋଲି କହିଥିଲେ। ଏହା ତାଙ୍କର ପ୍ରମିସ୍ ଥିଲା। ଆମେ ଯଦି 13, 14 ପଢୁ ବୋଲେ ଭଲ କରି ଆମେ ଜାଣିବୁ କି ପ୍ରକାର ପରମେଶ୍ୱର ସମନଙ୍କୁ, ସରି, ସାମସନକୁ ସାନରୁ ବଡ଼ ହେବା ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ତାଙ୍କର ସହବର୍ତ୍ତୀ ଥିଲେ। ପରମେଶ୍ୱର ଆତ୍ମା ତାଙ୍କର ସହବର୍ତ୍ତୀ ଥିଲେ। ଆମେ ଦେଖୁଛୁ ତାକି ଦେଖୁଛୁ, ପୁଣି ଥରେ ପଳାଇବା ବିଚାରକର୍ତ୍ତା 15ର 14ରେ। ସେ ହେଉଛି ସିଙ୍ଗୁଲାର। ସେ ଆଜି ଦେଖିବା, ସେ ଏକଲା ଥିଲା। ଯଦି ଆମେ ତାର ଟିକେ ଆଗକୁ ଯିବୁ, 13, 12, 14 ପଢିବୁ ଯଦି, ବିଚାରକର୍ତ୍ତା ତାର 15ର 11, 12, 13 ଯଦି ଆମେ ପଢିବୁ, ତାର ଷ୍ଟୋରି ଲେଖା ହେଇଛି। ମୁଁ ପଢି ଦଉଛି। ଏଥିରେ ଯିହୁଦାର 3000 ଲୋକ ଏଟମ ଶୈଳର ସୁଡ଼ଙ୍ଗକୁ ଯାଇ ସାମସନକୁ କହିଲେ, "ପଲେଷ୍ଟୀୟ ମାନେ ଯେ ଆମମାନଙ୍କ କର୍ତ୍ତା ଅଟନ୍ତି, ଏହା କି ତୁମେ ଜାଣ ନାହିଁ? ତେଣୁ ତୁମେ ଆମମାନଙ୍କ ପ୍ରତି ଏ କି କର୍ମ କଲ?" ପୁଣି ସେ ସେମାନଙ୍କୁ କହିଲେ, "ସେମାନେ ମୋ ପ୍ରତି ଯେପରି କଲେ, ମୁଁ ସେପରି ସେମାନଙ୍କୁ କଲି।" ଆମେ ଦେଖୁଛୁ ଏଟା 3000 ଲୋକ ଆସିଛନ୍ତି। ତମେ ସେମାନେ ତାଙ୍କୁ କହିଲେ, "ପଲେଷ୍ଟୀୟମାନଙ୍କ ହସ୍ତରେ ତୁମକୁ ସମର୍ପଣ କରିବା ପାଇଁ ଆମେମାନେ ତୁମକୁ ବାନ୍ଧିବାକୁ ଆସିଅଛୁ।" ତୁମ ସାମସନ ସେମାନଙ୍କୁ କହିଲା, "ତୁମେ ନିଜ ମୋତେ ଆକ୍ରମଣ ନ କରିବ ବୋଲି ଶପଥ କର।" ଆମେ ଯଦି ଷ୍ଟୋରି ଯଦି ପଢ଼ିବ, ବହୁତ ଇଣ୍ଟରେଷ୍ଟିଂ ଅଛି ସାମସନଙ୍କ ଷ୍ଟୋରି। କଣ ହେଇଛି, ଯଦି ଆମେ 15ରେ ଦେଖୁ, ସେ କଣ ହେଇଥିଲା, ସାମସନ ପଲେଷ୍ଟୀୟମାନଙ୍କୁ ପରାସ୍ତ କରିଥିଲା ଓ 14 ଦେଖୁ ସାମସନଙ୍କର ବିବାହ ହୋଇଥିଲା। ଓ ଯୋଉ ବିବାହ ହେଇଥିଲା, ସେଇ ସ୍ତ୍ରୀକୁ ସେମାନେ କଣ କରିଥିଲେ? ତାଙ୍କ ସାଙ୍ଗକୁ ଦେଇ ଦେଇଥିଲେ। ତାଙ୍କ ସାଙ୍ଗକୁ ଦେଇଥିଲେ। ସେ କଣ ରାଗି କରି, ଯଦି ଆମେ ତାର 14, 15 6, 7 ତାଙ୍କ ଘର ସମସ୍ତଙ୍କୁ ସେ ମରାଇ ଦେଇଥିଲା, ମାରି ମରାଇ ଦେଇଥିଲା, ମାରି କରି ମୃତ୍ୟୁବରଣ କରିଥିଲା। ଆଉ ସେଥିପାଇଁ ଏ ସମସ୍ତ ଲୋକ 3000 କଣ କଲେ? ସାମସନକୁ ବାନ୍ଧି କରି ଲିହିରେ ନେଇ ଦେଇଛନ୍ତି। କୋଉଠି ଦେଇଛନ୍ତି? ଲିହିରେ ବାନ୍ଧି କରି। କେମିତି ବାନ୍ଧିଛନ୍ତି? ଦଉଡ଼ିରେ ବାନ୍ଧି କରି, ଦଉଡ଼ିରେ ବାନ୍ଧିଛନ୍ତି। 13 ଲେଖା ହେଇଛି, ପୁଣି ସେମାନେ ତାଙ୍କୁ କହିଲେ, "ନା, କିନ୍ତୁ ଆମେ ତୁମକୁ ଦୃଢ଼ କରି ବାନ୍ଧି ସେମାନଙ୍କ ହସ୍ତରେ, କାହାଙ୍କ ହସ୍ତରେ? ପଲେଷ୍ଟୀୟମାନଙ୍କ ହସ୍ତରେ ସମର୍ପଣ କରିବୁ। ମାତ୍ର ଆମେମାନେ କେବେ ତୁମକୁ ବଧ କରିବୁ ନାହିଁ।" ତ ସେମାନେ ତାଙ୍କୁ ଦୁଇ ନୂଆ ଦଉଡ଼ିରେ ବାନ୍ଧି ଶୈଳ ଉପରୁ ତାହାକୁ ଆଣିଲେ। ତାପରେ ଷ୍ଟୋରି ହେଇଛି, ମୁଁ ଯୋଉଟା ପ୍ରଚାର କରିବାକୁ ଚାହୁଁଛି ଏବେ ସେଟା କୋଉଟା କି ସେ ଲିହିରେ ଏବେ କିଏ ଆସନ୍ତି? ସାମସନ ଲିହିରେ ଜଣେ ଆସିଛନ୍ତି। ତାଙ୍କ ଆଗରେ କିଏ ଅଛନ୍ତି? ପଲେଷ୍ଟୀୟ ମାନେ। ଦେଖ, ଲେଖା ହେଇଛି ସେ ୱାର୍ଡ ମତେ ବହୁତ ଟଚ୍ କରିବ। ସେ ଏକଲା ଥିଲା। ଆଉ ଏ ସାଇଡରେ କିଏ ଥିଲେ? କେତେ ଲୋକ ଥିଲେ? 1000 ଲୋକ ଥିଲେ। କେତେ ଲୋକ ଥିଲେ? ଆମେ ଏକଲା, ସେ ଏକଲା ଥିଲେ, ତାଙ୍କ ଆଗରେ ତାଙ୍କ ଶତ୍ରୁମାନେ 1000 ଲୋକ ଥିଲେ। ଆଉ ସେଇ 1000 ଲୋକ, ଆଜି ସେ 1000 ଲୋକ ଆଗରେ ସେ ଡରି ନାହିଁ। ଆମେ ତାର ଆଗରେ ସେ 3000 ଲୋକକୁ ତାର ମୁଖର ବାକ୍ୟରେ ସେ ହରାଇ ଦେଇଥିଲା। ଆଉ ସେଟା ଦେଖୁଛୁ, ସେ କଣ କରିଛନ୍ତି? ପଲେଷ୍ଟୀୟ ମାନେ ତାହାଙ୍କୁ ଭେଟି ଜୟଧ୍ୱନି କରେ। କଣ କରୁଛନ୍ତି? ପଲେଷ୍ଟୀୟ ତାଙ୍କୁ ଧରିକରି ଜୟଧ୍ୱନି କରୁଛନ୍ତି। କାହିଁକି? ଏକଲା ଥିଲା ଆଉ ସେମାନେ 1000 ଲୋକ ଥିଲେ। ଆଉ ସେଇ ସମୟରେ ତ ସଦାପ୍ରଭୁଙ୍କ ଆତ୍ମା ତାହାଙ୍କୁ ଆକ୍ରାନ୍ତ କଲା। It's a very biggest point ଅଛି। ସଦାପ୍ରଭୁଙ୍କ ଆତ୍ମା ତାଙ୍କୁ ସେ ସିଙ୍ଗୁଲାରରେ କଣ କରୁଛନ୍ତି? ଶକ୍ତି ସାମର୍ଥ୍ୟ ଦେଉଛନ୍ତି। ସେ ଆମକୁ କଣ କରୁଛନ୍ତି? ଶକ୍ତି ଦେଉଛନ୍ତି। ତେବେ ଦାଉଦ ତାହାଙ୍କ ବାହୁରେ ଥିବା ଦଉଡ଼ି ଅଗ୍ନିଦଗ୍ଧ ଛଟପଟ ପରି ହେଲା, ଆଉ ତା ହାତରୁ ବନ୍ଧନ ଖସି ପଡ଼ିଛି। ହାଲେଲୁୟା। ଆମେ ଡିପଲି ଯିବାକୁ ପଡ଼ିବ। ଗୋଟେ ଦେଖାଉଛୁ, ସେ ଯେତେବେଳେ 1000 ଲୋକ ଥିଲେ, ସେ ଏକଲା ଥିଲା, କଣ ଥିଲା? ମନେକର ଦୁର୍ବଳ ହେଇଯାଇଥିଲା। ଆମେ ତାର ପୂର୍ବରୁ ଦେଖୁଛୁ, ସେ ହାରି ଯାଇଥିଲା, ଅନେକ କାର୍ଯ୍ୟ ଭୁଲ କାମ କରି ହାରି ଯାଇଥିଲା। ଆଉ ଦେଖୁଛୁ, ଏଠାରେ ସେ ଆସିଛନ୍ତି, ପରମେଶ୍ୱରଙ୍କ ସାମ୍ନାରେ ଆସିଛନ୍ତି, ତାଙ୍କ ଆଗରେ ଶତ୍ରୁ ଅଛି, ସେ ପଛକୁ ଡରି ନଥିଲା। ପରମେଶ୍ୱର ଆତ୍ମା ତାଙ୍କୁ ଆସିଥିଲା। ଗୋଟେ ବିଷୟ ସୁନ୍ଦର ଭାବେ ଲେଖା ହେଇଛି, ସଦାପ୍ରଭୁଙ୍କ ଆତ୍ମା ତାହାଙ୍କୁ ଆକ୍ରାନ୍ତ କଲା, ତହିଁରେ ତାହାଙ୍କ ବାହୁରେ ଥିବା ଦଉଡ଼ି ଅଗ୍ନି ଦଗ୍ଧ ସଦୃଶ କଣ ହେଇଛି? ଛଟପଟ ହେଇ ଛିଣ୍ଡି ଯାଇଛି। କଣ ଆସିଛି ସେଠି? କଣ ବନ୍ଧା ହେଇଥିଲା? ଦଉଡ଼ି ବନ୍ଧା ହେଇଥିଲା। କେମିତି ସେଠି? ଅଗ୍ନି ଦଗ୍ଧ। କଣ ଆସିଛି ସେଠି? ଅଗ୍ନି ଆସିଛି। ଅଗ୍ନି କୋଉଠୁ ଆସିଲା? ପରମେଶ୍ୱର ଆତ୍ମା ସେଠୁ ଆସିଥିଲା। ହାଲେଲୁୟା।
ହାଲେଲୁୟା।
ଅଗ୍ନି କଣ?
ପବିତ୍ର ଆତ୍ମା।
ପବିତ୍ର ଆତ୍ମା। ପବିତ୍ର ଆତ୍ମା ସେଠାରେ ଥିଲା। କାହିଁକି ତାଙ୍କ ସେଇ ଆତ୍ମା ଆସିଲେ କଣ ହେଇଛି? ତାଙ୍କ ହସ୍ତରୁ ଅଗ୍ନିକୁ ତାଙ୍କ ଆସିବ, ତାଙ୍କ ଦଉଡ଼ିକୁ ସେ ଛଟପଟ ଛଟପଟ ମାନେ କଣ? ପିରି ସଦୃଶ ପଟ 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 ଛିଡ଼ିଗଲା। ତେଣୁ ପରମେଶ୍ୱର ଆତ୍ମା ଆସିବ, ଆମର ଯୋଉ ହାତ ଯୋଉଟା ବନ୍ଧା ହେଇଛି, କଣ କରିବେ? ପରମେଶ୍ୱର ଖୋଲିଦେବେ। ହାଲେଲୁୟା।
ହାଲେଲୁୟା।
ଯେତେବେଳେ ଆମେ ଏକଲା ଅଛୁ, ପରମେଶ୍ୱର ଆତ୍ମା ସେଟା ଆସିବ ନିଶ୍ଚୟ। ଯେତେବେଳେ ସେ ଏକଲା ଥିଲା, ପରମେଶ୍ୱର ଆତ୍ମା ସେମାନେ ତାଙ୍କୁ କଣ କରିଥିଲା? ଆକ୍ରାନ୍ତ କରିଥିଲା। ଯେତେବେଳେ ଆମେ ଏକଲା ଅଛୁ, ପରମେଶ୍ୱର ଆମକୁ କଣ କରିବେ? ସାହାଯ୍ୟ କରିବେ। ଆମେ ଦେଖୁଛୁ, ଅନେକ ଲୋକ ଏକଲା ଥିଲେ। ମୁଁ ଦେଖୁଛି ଜୋସେଫ, ଆମେ ଶୁଣୁଛୁ, ଜୋସେଫ ତାଙ୍କର ଭାଇମାନଙ୍କ ମଧ୍ୟରେ ସେ ଏକଲା ଥିଲା ଆଉ ପରମେଶ୍ୱରଙ୍କର ଆତ୍ମା ତାଙ୍କ ସହିତ ଥିଲା। ଆଉ ସେ କଣ କରୁଥିଲେ? ଅନେକ ପ୍ରୋବ୍ଲେମ ଦେଇ ଯାଇଥିଲେ, ମାତ୍ର ସେ କ'ଣ ଥିଲା? ତାଙ୍କ ଲକ୍ଷ୍ୟକୁ ସେ ଭ୍ରଷ୍ଟ ହୋଇନାହିଁ। ପରମେଶ୍ୱରଙ୍କ ସହବର୍ତ୍ତୀ ଥିଲେ। ଆଉ ଶେଷ ପର୍ଯ୍ୟନ୍ତ କ'ଣ ଥିଲା ସେ? ମୁଁ ରାତି ଦେଖୁଥିଲି, ଯୋସେଫ ଏକଲା ଥିଲେ। ତାଙ୍କର ଆଖି କୋଉଠି ଥିଲା? ଫାରୋଙ୍କର ସ୍ତ୍ରୀ ଉପରେ ନଥିଲା। ତାଙ୍କର ସ୍ତ୍ରୀ ଉପରେ ନଥିଲା, କାହାର ଉପରେ ନଥିଲା। ତାଙ୍କର ଲକ୍ଷ୍ୟ କୋଉଠି ଥିଲା? ପ୍ରଭୁଙ୍କ ପୁରା ସିଂହାସନ ଉପରେ ଥିଲା। ସେ ତାଙ୍କର ଲକ୍ଷ୍ୟ, ଆଜି ଆମର ଲକ୍ଷ୍ୟ, ଯେତେବେଳେ ଆମେ ଏକଲା ଥାଉଛୁ, ଆମର ଲକ୍ଷ୍ୟ ପରମେଶ୍ୱର ଆଡ଼କୁ ହେବାର, ସେଥିପାଇଁ ସେ କ'ଣ ହେଲା? ଗୋଟେ ମହାନ ହେଲା। ଯୋସେଫ କ'ଣ ହେଇଛି? ମହାନ ବ୍ୟକ୍ତି ହେଲା। କାହିଁକି? ତାଙ୍କର ଲକ୍ଷ୍ୟ, ଯେତେବେଳେ ସେ ଏକଲା ଥିଲା, ପରମେଶ୍ୱରଙ୍କ ସହିତ ଥିଲେ ଆଉ ତାଙ୍କ ଲକ୍ଷ୍ୟକୁ ସେ ପୂର୍ଣ୍ଣ କରିଛନ୍ତି। ହାଲେଲୁୟା। ଆମେ ଦେଖୁଛୁ ଯୋସେଫର ଜୀବନରେ ଅନେକ ପ୍ରୋବ୍ଲେମ ଆସିଲା। ସେ ଏକଲା ଥିଲେ, ପୁରା ଲାଇଫ ଯାକ ବହୁତ ତାକୁ ଖାଲରେ ପକାଲା, ବିକା ଦିଆହେଲା, ଜେଲରେ ଗଲା। ସେ ଏକଲା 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 ଥିଲା। ମାତ୍ର ପରମେଶ୍ୱର ଉପସ୍ଥିତ ସହିତ ଥିଲା ଏବଂ ସେ ଗୋଟେ ଦିନ ସେ ରାଜା ହେଲା। ସେ ଗୋଟେ ପାୱାରଫୁଲ ବ୍ୟକ୍ତି ହେଲା। ଏତେ ବଡ଼ ଏରିଆକୁ ସେ କ'ଣ କରିଛି? ରାଜତ୍ୱ କରିବାରେ ସାହାଯ୍ୟ କରିପାରିଲା। କାହିଁକି? ପରମେଶ୍ୱର ତାଙ୍କ ସହିତ ଥିଲେ, ପବିତ୍ର ଆତ୍ମା ତାହାଙ୍କ ସହିତ ଥିଲା। ମୁଁ ଅନେକ ଲୋକ ଦେଖୁଥିଲି ଯେ ଏକଲା ଥିଲେ। ଓକେ, ନୋହ ଗୋଟେ ଏକଲା ଥିଲା। ନୋହ ମଧ୍ୟ ମୁଁ ଦେଖୁଥିଲି 120, 120 ବର୍ଷ ସହିତ ସେ ଆଉ ତାଙ୍କର ପ୍ରଚାର କରିପାରିଥିଲା। ପରମେଶ୍ୱର ତାଙ୍କ ସହବର୍ତ୍ତୀ ଥିଲେ। ଆଉ ସେ ଏକଲା ଥିବା ଦ୍ୱାରା ଜାଣିଛ କ'ଣ ହେଇଛି? ତାଙ୍କ ଆଗରେ ଦାନବ ମଧ୍ୟ ସମସ୍ତେ ପରାସ୍ତ ହେଇଗଲେ, ସମସ୍ତେ ଜଳରେ ବୁଡ଼ିଗଲେ, ମଧ୍ୟ ପରମେଶ୍ୱର ତାଙ୍କ ସହିତ ଥିଲେ। ତାହାଙ୍କ ଦ୍ୱାରା ତାଙ୍କର ଜେନେରେସନ, ନୋହଙ୍କ ଆମେ ସବୁ ତାହାଙ୍କ କାହାର ଜେନେରେସନ ଏବେ? ନୋହଙ୍କ ଥିବା ଦ୍ୱାରା ହିଁ ଆମେ ବଞ୍ଚିଛୁ ଆଜି। କାହିଁକି? ପରମେଶ୍ୱର ତାଙ୍କର ସହବର୍ତ୍ତୀ ଥିଲେ। ଆଉ ଏଲିଜାର ପରମେଶ୍ୱର, ଦାନିଏଲ ମଧ୍ୟ ଦେଖୁଛୁ। ଦାନିଏଲ କିଏ ଥିଲେ? ମୁଁ ଅନେକ ଥର ଏଠି ପ୍ରଚାର କଲି। ଦାନିଏଲ ମଧ୍ୟ ଏକଲା ଯାଇକରି ରାଜାର ଶାସନ, ରାଜାର ଅର୍ଡରକୁ ନ ଡରିକରି ଏକଲା ଦିନକୁ ତିନି ଥର ଆଣ୍ଠୁରେ ପ୍ରାର୍ଥନା କରୁଥିଲା। ପରମେଶ୍ୱର ତାଙ୍କର ସହବର୍ତ୍ତୀ ଥିଲେ। ଆମେ ଦେଖୁ ସେ ଏକଲା ଥିଲା, ଅନେକ ସିଂହ ଥିଲେ, ପରମେଶ୍ୱର ତାଙ୍କର ସହବର୍ତ୍ତୀ ଥିଲେ, ପବିତ୍ର ଆତ୍ମା ତାଙ୍କର ସହବର୍ତ୍ତୀ ଥିଲେ। ସେଥିପାଇଁ ଯେତେବେଳେ ଆମେ ଏକଲା ହେଇଯିବୁ, ସେଠି ଲେଖା ହେଇଛି, ସେ ଯେତେବେଳେ ଆମେ ଏକଲା ହେଇଯିବୁ, କ'ଣ କରିବେ? ପରମେଶ୍ୱର ଆମ ସହବର୍ତ୍ତୀ ଥିବେ। ତେବେ କହିଲେ, ଦୁର୍ବଳ କହୁ ମୁଁ ବଳବାନ। ଯେତେବେଳେ ଆମେ ଏକଲା ହେଇଯିବୁ, ଭାବ ନାହିଁ ମୁଁ ଏକଲା ଅଛି, ପରମେଶ୍ୱର ଉପସ୍ଥିତ ମାନଙ୍କ ମଧ୍ୟରେ ଅଛି। ଯେତେବେଳେ ଆମେ ଏକଲା ଥାଉଛୁ, କ'ଣ ଥାଉଛୁ ଆମେ? ପରମେଶ୍ୱର ଉପସ୍ଥିତ ଆମ ସହିତ ଅଛି। Never think you are alone. Bible ଲେଖା ହେଇଛି, ମୁଁ ତୁମକୁ କେବେ ମଧ୍ୟ ଏକଲା ଛାଡ଼ିଦେବି ନାହିଁ। ମୁଁ ତୁମକୁ କେବେ ମଧ୍ୟ କ'ଣ କରି ଛାଡ଼ିଦେବି ନାହିଁ, ଅର୍ଫାନ କରି ଛାଡ଼ିଦେବି ନାହିଁ। ଯୋହନ ପୁସ୍ତକ 14 ଲେଖା ହେଇଛି, "I will be with you forever." Hallelujah. ସେଇ ପରମେଶ୍ୱରଙ୍କ ଆତ୍ମା ଏହି ସାମସନଙ୍କ ଉପରେ ଥିଲା। ସେ ପରମେଶ୍ୱର ଆତ୍ମା ଏହି ସାମସନଙ୍କ ଉପରେ ଥିଲା। ସେଥିପାଇଁ ତାଙ୍କର ଆଗରେ ହଜାର ଲୋକ ଆସିଲେ। ଆଜି ଦୁନିଆ ଦେଖୁଛୁ ଆମେ, ଲେଖା ହେଇଛି ଖ୍ରୀଷ୍ଟିଆନଙ୍କୁ 2.7 କୁହାଯାଉଛି। ଏହି ସମୟରେ ଆମର ଲୋକମାନଙ୍କୁ ବହୁତ ଛୋଟ ଦେଖାଯାଉଛି। 2.7 ଯୋଉ ପଏଣ୍ଟ ନମ୍ବର ଦିଆହେଇଛି, ଏହି ସମୟରେ ପରମେଶ୍ୱର କ'ଣ କରିବେ? ଆଶୀର୍ବାଦ କରିବେ। ଆମକୁ କ'ଣ ଦରକାର? One and one relation with God. ଏକ ଆଉ ଏକ ରିଲେସନ ସହିତ, ପରମେଶ୍ୱର ରିଲେସନ ରଖିବା। ପରମେଶ୍ୱର କ'ଣ କରିବେ? ଶକ୍ତି ଦେବେ, ସାମର୍ଥ୍ୟ। ଆମର ହାତରେ ଯେତେ ବନ୍ଧନ ଅଛି ସବୁକୁ କ'ଣ କରିବେ? ଇଏ ଯେମିତି ଛଣପଟ ପରି ଅଗ୍ନିଦଗ୍ଧ ଚଟମଣ ପରି ହେଲା, ସେହିପରି ପବିତ୍ର ଆତ୍ମା ଆମର ସମସ୍ତ ବନ୍ଧନ, ଆମେ ଯୋଉ ବନ୍ଧନରେ ଆଜି ବାନ୍ଧି ହେଇଛୁ, ଆମେ ଅନେକ ପ୍ରକାର ବନ୍ଧନରେ ଆଜି ବାନ୍ଧି ହେଇଛୁ, ପରମେଶ୍ୱର କ'ଣ କରିବେ? ଯେମିତି ନିଆଁ ଲାଗି ଯେମିତି ବିରି ଘର ଫୁଟ କରି ଜଳିବ, ସେଇ ପ୍ରକାର ଆମର ବନ୍ଧନକୁ ଖୋଲି ଦେବେ। ଆଜି ଆମର ହାତରେ ଅନେକ ବନ୍ଧନ ଅଛି, ଅନେକ ଟେନସନ ଅଛି, ପରିବାର tension, business tension, church tension, ପରିବାର ଅନେକ ପ୍ରକାର ବନ୍ଧନ ଅଛି। ଯେ ପରମେଶ୍ୱର ଯେତେବେଳେ ଆସିବେ, ସେ ବନ୍ଧନକୁ ନିଆଁ ପୁରା ଫଟାଫଟ ଜଳାଇକରି ଛିଣ୍ଡାଇ ଦେବେ। ହାଲେଲୁୟା। ସେଥିପାଇଁ ଆମ ହାତମାନଙ୍କୁ ଆଜି ଫ୍ରି କରିବା। ଆମ ଚର୍ଚ୍ଚରେ, ଘରେ ଆମ ହାତମାନଙ୍କୁ ଆଜି ଫ୍ରି କରୁଥିବା। କାହିଁକି? ଆଜି ବନ୍ଧା ହୋଇଛି, କାଲିକୁ ଖୋଲିବ। ହାଲେଲୁୟା। ଆମେ ସାମସନକୁ ବାନ୍ଧି କରି ରଖିଥିଲେ, ଏକଲା କରି ଛାଡ଼ିଥିଲେ, ଭାବୁଥିଲେ ଯୋଦ୍ଧା ଭିତରୁ ଆସୁଛି, ଚାଲରେ, ମାରରେ, ଧରରେ ବୋଲି। କେମିତି ଆସିଥିବେ କି ଏକଲା ଥିବ ବୋଲି ମାରବାକୁ? ଆମେ କେମିତି କୁକୁରମାନଙ୍କୁ, ବେଙ୍ଗମାନଙ୍କୁ ସାଙ୍ଗରେ ମାରି ଖେଳୁଥିଲୁ, ସେମିତି ହଜାର ହଜାର ଲୋକ ଗୋଟେ ସାମସନ ପଛରେ ଫେରି ଆସୁଥିଲେ। ହାଲେଲୁୟା। ସେଇ ସମୟରେ ପରମେଶ୍ୱର ସେଠାରେ ଆସୁଛନ୍ତି, ପବିତ୍ର ଆତ୍ମା ତାଙ୍କ ଭିତରେ ଆସୁଛନ୍ତି ଆଉ କଣ ଶକ୍ତି ଦଉଛନ୍ତି। କି ପ୍ରକାର ଶକ୍ତି? ନିଜେ ଆସିଲେ ତାଙ୍କ ହାତକୁ, ଯେଉଁ ହାତ ବନ୍ଧା ହେଇଥିଲା, ସେ ହାତକୁ କଣ କରୁଛନ୍ତି? ପରମେଶ୍ୱର ଖୋଲି ଦେଇଛନ୍ତି। ହାଲେଲୁୟା। ଆଜି ଶୈତାନ ଆସୁ, ଆଜି ସମସ୍ତ ଲୋକ ଆସନ୍ତୁ, ପରମେଶ୍ୱର, ହାଲେଲୁୟା, ସେ ଯୁଦ୍ଧ ହଟାଇବେ ନାହିଁ, ସେ ଆମକୁ କଣ କରିବେ? ଶକ୍ତି ଦେବେ। ଆମର ହସ୍ତକୁ କଣ କରିଦେବେ? ଖୋଲି ଦେବେ। ଦେଖୁଛୁ ଲେଖା ହେଇଛି, ଦଗ୍ଧ ଅଗ୍ନିଦଗ୍ଧ, ସରି, ଅଗ୍ନିଦଗ୍ଧ ଚଟକଣା ହେଲା ଆଉ ତା ହାତରୁ ବନ୍ଧନ ଖସି ପଡ଼ିଲା। ଆଜି ସଂସାର ସମସ୍ତ ପ୍ରକାର ବନ୍ଧନରୁ ପରମେଶ୍ୱର କଣ କରିବେ? ଖୋଲି ଦେବେ। ଆମେ ଚାହୁଁଛୁ, ଆମେ ଜାଣିଛୁ, କାହିଁକି ଆମ ବାକ୍ୟ ସଫଳ, ତାଙ୍କର ବାକ୍ୟ ସବୁ କିଛି ଠିକ ଅଛି। ଆଜି କଣ କରୁଛୁ? ପରମେଶ୍ୱର ଆମ ସମସ୍ତ ବନ୍ଧନ, ଯାହା ଯାହା ବନ୍ଧନ ଅଛି, ପରମେଶ୍ୱର ଏଇ ସମୟକୁ କହିବା, ପରମେଶ୍ୱର ଏହାକୁ ଖୋଲି ଦିଅ। ଆମର ସମସ୍ତ ପ୍ରକାର ବନ୍ଧନକୁ ପରମେଶ୍ୱରକୁ କହିବା, ଆଜି ଆମର ବନ୍ଧନକୁ ଖୋଲ ଦିଅ। Whatever it is shut, you open.
ହାଲେଲୁୟା। ଦେଖୁଛ, ଆମର ହାତରୁ ବନ୍ଧନ ଖସି ପଡ଼ିଲା। ସେତେବେଳେ ସେ ଯେତେବେଳେ ଖସି ପଡ଼ିଲା, 15 ହେବା, ସେତେବେଳେ କେତେବେଳେ? ଯେତେବେଳେ ଆମର ବନ୍ଧନ ଖୋଲିଯିବ, ଯେତେବେଳେ ଆମର ହାତ ଖୋଲିଯିବ, ସେତେବେଳେ ସେହି ସମୟରେ ସେ ଗର୍ଦ୍ଦଭରେ ଗୋଟିଏ କଞ୍ଚା ଥମଣି ପାଇଁ ହାତ ବଢାଇ ଦେଲା। Hallelujah, hallelujah, hallelujah. କଣ ହେଇଛି? ଆଗରେ କେତେ ଅଛନ୍ତି? ହଜାର ଆସୁଛନ୍ତି, ତାର ପାଖରେ କିଛି ନାହିଁ। ସେ କଣ ଅଛି? ଖାଲି ହାତରେ ଅଛି। କାହିଁକି? ତାର ହାତ ବନ୍ଧା ହେଇଛି, ତାର ହାତରେ କିଛି ନାହିଁ। ସେ ପ୍ରଭୁଙ୍କ ଆଡ଼କୁ ଦେଖୁଛି। ସେ ଗର୍ଦ୍ଦଭରେ ଗୋଟିଏ କଞ୍ଚା ଥମଣି ପାଇଁ ହାତ ବଢାଇ ତାହା ନେଲା ଓ ତଦ୍ୱାରା 1000 ଲୋକକୁ ବଧ କଲା। ହାଲେଲୁୟା। ଗୋଟେ ବନ୍ଧା ଲୋକର ପାୱାର। ଗୋଟେ ଜଣକୁ ବାନ୍ଧି ଦେଇଥିଲେ, ଶୈତାନ ବାନ୍ଧି ଦେଇଥିଲା, ଦଉଡ଼ି ବାନ୍ଧି ଦେଇଥିଲା, ଯଦି ପରମେଶ୍ୱର ଆତ୍ମା ତାହାକୁ ଆକ୍ରାନ୍ତ କଲା। ହିନ୍ଦୀରେ ବଢିଆ ଲେଖା ହେଇଛି, ବଢିଆ ଲେଖା ହେଇଛି ସ୍କ୍ରିପ୍ଚର ଗୁଡାକ। ଯେତେବେଳେ ସେ ଗର୍ଦ୍ଦଭରେ ଗୋଟିଏ କଞ୍ଚା ଥମଣି ପାଇଲା, ଆଜି ଆମେ ହାତ ବଢାଇବା। ଆମେ କରିବା ପରମେଶ୍ୱର ଆଡ଼କୁ ଆମର ହାତ ବଢାଇବା, ପରମେଶ୍ୱର ଆମକୁ କିଛି ଗୋଟେ ଦେବେ। କିନ୍ତୁ ମୋଶାକୁ ତା ହାତରେ କିଛି ନଥିଲା, ମାତ୍ର ତାର କହିଲେ ପରମେଶ୍ୱର ହାତରେ କଣ ଅଛି? ବାଡ଼ି ଅଛି। ହାଲେଲୁୟା। ଆଜି ଏହି ଦୁନିଆରେ ଆମେ ଯେତେବେଳେ ଏକଲା ହେଇଯାଉଛୁ, ଯେତେବେଳେ ଆମେ ଏକଲା ହେଇଥାଉଛୁ, ଯେତେବେଳେ ଆମେ ଏକଲା ଥାଉଛୁ, ଆମକୁ କଣ ପରମେଶ୍ୱର କିଛି ନା କିଛି ଦେବେ। ହାଲେଲୁୟା। ଆମେ କଣ କରିବା? ଆମ ହାତକୁ ବଢାଇ ଯେତେବେଳେ ତାର ହାତ ଖୋଲିଗଲା, ଆମ ହାତ ଆଜିକାଲି ଫ୍ରି କର। ଚର୍ଚ୍ଚରେ ଆସୁଛୁ, ଘରେ ଥାଉଛୁ, ଆମ ହାତକୁ ତାଳି ବଜାଇକି ଆରାଧନା କରି କରି ଆମ ହାତମାନଙ୍କୁ ଫ୍ରି କରିଥିବା, ପ୍ରାକ୍ଟିସ କରିଥିବା। କାହିଁକି? ପରମେଶ୍ୱର ଆମକୁ କିଛି ଗୋଟେ ଦେବାକୁ ଯାଉଛନ୍ତି। ସାମସନ ଯେମିତି ଦେଲେ, ସାମସନ କଣ ଦେଲେ? ଗୋଟେ କଞ୍ଚା ଥମଣି ଦେଇଛନ୍ତି। ଆମେ ମଧ୍ୟ ପରମେଶ୍ୱର ଆମ ହାତକୁ କିଛି କିଛି ଦେବେ। ଯଦି ଆମେ ଦେବା, ନିଶ୍ଚୟ ପରମେଶ୍ୱର ଆମକୁ ଦେବେ। ସେତେବେଳେ ସେ ଗର୍ଦ୍ଦଭରେ ଗୋଟେ କଞ୍ଚା ଥମଣି ପାଇଁ ହାତ ବଢାଇ ତାହା ନେଲା। ହାଲେଲୁୟା।
ହାଲେଲୁୟା।
କଣ ନେଇଛି? କଞ୍ଚା ଗଧର ଥମଣି। ମୁଁ ଜାଣେ ସେ କୋଉଠୁ ପାଇଲା ତାକୁ। ସେଠି ଥିଲା, ଆଗରୁ ମରିଥିଲା ନା, ଏଟା ଫ୍ରେଶ। ଇଂଲିଶ ଲେଖା ହେଇଛି ଫ୍ରେଶ ବନ୍। ଲେଖା ହେଇଛି ଫ୍ରେଶ ବନ୍। ଏବେ ଏବେ କାଟି କରି ଫିଙ୍ଗିଲା, ପୁରା ଜାବଡ଼ା, ପୁରା ଜାବଡ଼ାକୁ ସେଠି ପଡ଼ିଥିଲା। ଓ ପରମେଶ୍ୱର ପ୍ରାର୍ଥନା କରୁଥିବ, ସେ ଭାବିଥିବ, ପ୍ରଭୁ ଧନ୍ୟବାଦ ହେ ପ୍ରଭୁ। ଦେଖୁଥିବ କଣ ଦେଖିଲା? ହାତରେ ଜାବଡ଼ା ଧରିଲା। କଣ ଧରିଛି? ଜାବଡ଼ା is enough. ତାର ଆଗରେ କେତେ ଅଛନ୍ତି? ଗୋଟେ ହାଡ଼ରେ 1000 ଲୋକ। ଜାବଡ଼ାରେ, ଗୋଟେ ଜାବଡ଼ାରେ 1000 ଲୋକ ସମ୍ଭବ କି ନାଇଁ? ମୁଁ ରାତି କାଲକୁଲେସନ କରୁଥିଲି, ଗୋଟେ ଜାବଡ଼ାରେ କେତେ ଲୋକ ମରୁଛନ୍ତି? 1000। ମୁଁ ଆଶ୍ଚର୍ଯ୍ୟ ରାତି ଭାବୁଥିଲି, ଗୋଟେ ଜାବଡ଼ାରେ 1000 ଲୋକ ମାରିଥିବ, ଗୋଟେ ମିନିଟରେ ଗୋଟେ ମାରିଲେ କେତେ ମିନିଟ୍ ହେଇଥିବ? ସେ କେତେ ଦିନ, ଗୋଟେ ଦିନ ମାରିଛି ସବୁ ଡିଟେଲ ଲେଖା ନାହିଁ। ରାତି ମାରି ପାରୁନଥିବ। ଗୋଟେ ଜାବଡ଼ା ଯଦି 1000 ଲୋକ ମାରିଥିବ, ଯଦି ଗୋଟେ ଲୋକକୁ ଗୋଟେ ମିନିଟରେ ଯଦି ସେ ମାରିଥିବ, 1000 ଲୋକ କେତେ ମିନିଟରେ ମାରିଥିବ?
1000 ମିନିଟ୍।
ହେଁ?
1000 ମିନିଟ୍।
1000 ମିନିଟ୍ ବୋଲେ କେତେ ଘଣ୍ଟା ହଉଛି? 16 ଘଣ୍ଟା 40 ମିନିଟ୍ ହଉଛି। ବୋଲେ କଣ୍ଟିନ୍ୟୁସଲି ରେଷ୍ଟ ନଥିବ, 1000 ଲୋକ ଅଛନ୍ତି ପାଖରେ। ମୁଁ ରାତି କାଲକୁଲେସନ କରି ଦେଖୁଥିଲି, ଭାବୁଥିଲି, ବାବା ବାବା, what a power! କାହିଁକି ପରମେଶ୍ୱର ଯଦି ଶକ୍ତି ଦେବେ, ଆମର ବିୟଣ୍ଡ ଇମାଜିନେସନ, ଆମେ ଭାବି ପାରିବୁନି କି ପ୍ରକାର ଶକ୍ତି ଦେବେ। ତାର ହାତରେ ବନ୍ଧା ହେଇଥିଲା, କିଛି ନଥିଲା, ପରେ ସେ ଗୋଟେ ହାଡି ଦେଲେ। କିଛି ଦେଇନାହାନ୍ତି, ଗୋଟେ ହାଡି ଦେଲେ। ସେ ହାଡି is enough. ଆମ ପାଖରେ ଆଜି କଣ ଅଛି ତାହା ଇନଫ୍। ଆମ ପାଖରେ କଣ ଅଛି ଆଜି? ଯାହା ମତେ ତାହା ଇନଫ୍। ସେ ଭାବିନଥିଲେ ଗୋଟେ ହାଡି କିଛି କରିବ କି ନାହିଁ, ଗୋଟେ ହାଡି is enough for Samson. ଗୋଟେ ହାଡିରେ କଣ କରିଥିଲେ ଲେଖା ହେଇଛି, ଗୋଟେ କଞ୍ଚା ଧମଣୀ ପାଇଁ ହାତ ବଢାଇ। ଆଜି ଆମକୁ କରିବାର ଅଛି, ହାତକୁ କଣ କରିବାର ଅଛି? ବଢାବାର ଅଛି, ହାତକୁ ବଢାଇବାର ଅଛି। ଯଦି ହାତ ବଢାଇବନି, ସେଦିନ ପିତର ବୁଡ଼ି ଯାଉଥିଲା, ହାତ ବଢାଇଲା ପର୍ଯ୍ୟନ୍ତ ହାତକୁ ଧରିଥିଲେ। ଆଜି ଏହି ସମୟରେ ଆମ ଓଡ଼ିଶାବାସୀ ପାଇଁ, ଆମମାନଙ୍କ ପାଇଁ ହାତ ବଢାଇବାର ଅଛି। ପରମେଶ୍ୱର, ହାଲେଲୁୟା, ପରମେଶ୍ୱର ଆଡ଼କୁ ଆମେ ହାତ ବଢାଇବା, ପରମେଶ୍ୱର ଆମକୁ କିଛି କିଛି ଦେବେ, ପବିତ୍ର ଆତ୍ମା ଦେବେ, ଶକ୍ତି ଦେବେ, ସାମର୍ଥ୍ୟ ଦେବେ, ବୁଦ୍ଧି ଦେବେ, ଜ୍ଞାନ ଦେବେ, ଯାହା ଯାହା ଆବଶ୍ୟକ ସେ ସବୁ ଆମକୁ ଦେବେ, ଯାହା ଆବଶ୍ୟକୀୟ ବିଷୟ ସବୁ ଆମକୁ ଦେବେ। ହାଲେଲୁୟା। ଆମକୁ କଣ ଦେବେ? ସେଇ ସମୟ ଆମକୁ ବୁଦ୍ଧି ଜ୍ଞାନ ଦରକାର, ପରମେଶ୍ୱର ଆଶୀର୍ବାଦ ଦରକାର। ଯଦି ଆମେ ଏକଲା ଅଛୁ, ସେଟା କଣ କରିବ? ଗର୍ଜନ କରିବ। ଆମେ ଏକଲା ଥିଲାବେଳେ ଶୈତାନ କେମିତି କରିବ? ଗର୍ଜନ। ଦେଖୁଛୁ, ଏକରେ ସେ ଲିହିରେ ଉପସ୍ଥିତ ହୁଅନ୍ତେ ପଲେଷ୍ଟୀୟମାନେ ତାହାଙ୍କୁ ଭେଟି କଣ କରୁଛନ୍ତି? ଜୟ ଧ୍ୱନି, ପତାକା ଧରି, ଖଣ୍ଡା ଧରି କରି ଜୟ ଧ୍ୱନି କରି, ଚାଲରେ ମାରରେ ବୋଲି କରି କାର ପାଖରେ ଯାଉଛନ୍ତି?
ସାମସନ ପାଖ।
ସାମସନ ପାଖରେ। ଆଉ ତାର ପାଖରେ କିସଟା ମିଳିଛି?
ଗଦ ଥମଣି।
ଗଦ ଥମଣି ଇନଫ। ତାଙ୍କର ଖଣ୍ଡା କାତି ତାଙ୍କର କିଛି କାମ ଦେଲା ନାହିଁ। କିନ୍ତୁ ମୋର ପରମେଶ୍ୱର ବେଟର ଦେନ୍ ଏଭ୍ରିୱାନ୍।
ଆମେନ୍।
ଆଜି ଯେତେବେଳେ ଆମେ ଏକଲା ଅଛୁ, ମନେକର ଆମେ ଯାଉଛୁ, ମନେକର ରାସ୍ତା ଘାଟ ଯାଉଛୁ, ସନ୍ଧ୍ୟା ହେଇଥିବ, ତେଣୁ ଆମେ ଏକଲା ଯାଉଛୁ, ବାଟରେ ଗୋଟେ କୁକୁର ବାହାରିବ, ଆମକୁ କେମିତି କରିବ? କରିଦେବ, ଆମକୁ ଦେଖି ଦାନ୍ତ ଦେଖାଇଦେବ। ହାଲେଲୁୟା।
ଏମିତି କର, ତମେ ଖାଲି ଏଣକୁ ତେଣକୁ ଟିକେ ଦେଖ, ଏଣକୁ ତେଣକୁ ଟିକେ ଦେଖ, କୁକୁର ଏମିତି ଏମିତି ଦେଖ, ଗୋଟେ ପଥର ଖାଅ, ଓ ବାବା, ହାଲେଲୁୟା, କଣ ହେବ? ସେ କୁକୁର ପଳାଇବ। ଏମିତି କର, କୁକୁର ଆଇବ ପାଖରେ ନାହିଁ। ଆମେ କଣ କରିବା ଅଛି? ପାଖରେ ଟିକେ ଦେଖ, ପାଖରେ କଣ ଅଛି ଟିକେ ଏମିତି ସେମିତି କୁକୁର ଆସୁ ଦେଖ, ଇଆଡ଼େ ସିଆଡ଼େ ଏମିତି ଟିକେ କର, ଥାଉ କି ନଥାଉ କୁକୁରକୁ ଦେଖ କେମିତି ପଳାଇବ। କେବେ ଟ୍ରାଏ କରିଛନ୍ତି? କରି ନ ବଲେ କରିଦିଅ। ଆମ ରାସ୍ତା ଏରିଆ କୁକୁର ବେଶୀ ଅଛନ୍ତି। ହାଲେଲୁୟା। ଟିକେ ତଳକୁ ଦେଖ ତ ପଥରକୁ, ସେ କମ୍ପଲସରି ପଛକୁ ଯିବ। ମୋର ପରମେଶ୍ୱର ସେମିତି ଆମକୁ କାମ କରିବେ। ଆମକୁ କିଛି ନା କିଛି ଦେଖାଇ, ପଥର ଦେଖାଇ, ପଥର ଦେଖାଇ ଦିଅ, ଆମର ଆଖି ଟିକେ ଦେଖାଇ ଦିଅ, ସେ ଯେତେ ହୁଅନ୍ତୁ ପଛକୁ ଯିବେ। ହାଲେଲୁୟା। ସେଇ ପରମେଶ୍ୱର ଆମର ପରମେଶ୍ୱର। ସାମସନକୁ ସେଇ କଣ ଦେଇଛନ୍ତି? ଚାମଡ଼ା ଦେଉଛନ୍ତି। ଆଜି ନିଶ୍ଚୟ ଆମକୁ ସେଇ ବୁଦ୍ଧି, ଜ୍ଞାନ, ଶକ୍ତି, ସାମର୍ଥ୍ୟ। ଆମର ପାଇଁ ଗୋଟେ ଜିନିଷ ଦରକାର, ଆମର ପାଇଁ ଗୋଟିଏ ବାଇବଲ ଦରକାର। This Bible is enough for the million, billion, trillion, all the worlds. Enough. 2.7, we are enough. ଆମର ଗୋଟିଏ ବାଇବଲ, ଗୋଟିଏ ପରମେଶ୍ୱର is enough. ଆମକୁ ଏତେ କୋଟି, ଏତେ ଭଗବାନ ଦରକାର ନାହିଁ, ମାତ୍ର ମୋର ଏକ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ହିଁ enough. ମୋର ଗୋଟିଏ ପରମେଶ୍ୱର, ଗୋଟିଏ ପଥର, ଗୋଟିଏ ପଥର ଥିଲା। କଣ କରିଥିଲା ଗୋଟିଏ ପଥର? ଦାଉଦ ଗୋଟିଏ ପଥର ଏତେ ବଡ ଜେଇଣ୍ଟକୁ ମାରି ବୁଲେଇ ଦେଇଥିଲା। ଗଲିଆତ ପାଇଁ ଗୋଟିଏ ପଥର ଦରକାର ଥିଲା, ଗୋଟେ ପଥରରେ ଫିନିଶ ହେଇଗଲା। ସେ ପ୍ରକାର ଆମ ଗୋଟିଏ ବାଇବଲ, ଗୋଟିଏ ପରମେଶ୍ୱର ଇନଫ। ଏଇ ପରମେଶ୍ୱର ପୃଥିବୀକୁ ଗୋଟିଏ ପରମେଶ୍ୱର ବନାଇଛନ୍ତି। ଆଦ୍ୟରେ ପରମେଶ୍ୱର ଆକାଶ ମଣ୍ଡଳ ସୃଷ୍ଟି କରିଛନ୍ତି। ସେଇ ପରମେଶ୍ୱର ଆମର ପରମେଶ୍ୱର। ସେ ଜୀବିତ ପରମେଶ୍ୱର, ସେ ମୃତ ପରମେଶ୍ୱର ନୁହନ୍ତି। ସେ ତିନି କଣ୍ଟାରେ ଝୁଲିକରି ମରି ନାହାନ୍ତି। ଆମର ପରମେଶ୍ୱର ଏ ପର୍ଯ୍ୟନ୍ତ ଜୀବିତ। ସେ ମସିହା କହୁ, ସେ ମସିହା ଏ ପର୍ଯ୍ୟନ୍ତ ଜୀବିତ ଅଛନ୍ତି ଆଉ ସେ ଆମକୁ ଜୀବିତ ରଖିବେ। ତାଙ୍କ ବାକ୍ୟ ପ୍ରମାଣ। କିନ୍ତୁ ଫିଜିକାଲି ଆମେ ମରିଯାଇପାରୁ, ଆତ୍ମା ଆମେ ଜୀବିତ ଥିବୁ। ଆମେ ଯଦି ଆଜି ଗୀତ ଗୋଟେ ମୋତେ ବହୁତ ବହୁତ ଖୁସି ଲାଗୁଥିଲା। जब मैं गुनाहों में था, क्या किया परमेश्वर? जब मैं गुनाहों में था तो मुझे बचाया यीशु ने। ସମସ୍ତ ଦୁଃଖ ସଙ୍କଟ ସମୟରେ ଯଦି ପରମେଶ୍ୱରଙ୍କୁ ଡାକିବୁ, ଯଦି ଆମେ ଏକଲା ଥାଉ, ପରମେଶ୍ୱର ଆମ ପାଖରେ ନିଶ୍ଚୟ ବିଦ୍ୟମାନ ହେବେ। ଆମେ ଡରବା ନାହିଁ। ଲେଖା ହେଇଛି, ଯେତେବେଳେ ସେ ଏକଲା ଥିଲା, ତାର ହଜାର ଲୋକ ପଢୁଛି ତାର ତଳେ ତଳେ, ସେତେବେଳେ ସେ ଗଦରୁ ଗୋଟେ କଞ୍ଚା ଥମଣି ପାଇଁ ହାତ ବଢ଼ାଇ ତାହା ନେଲା ଓ ତଦ୍ୱାରା 1000 ଲୋକକୁ ବଧ କଲା। ତହୁଁ ଦେଖୁଛୁ, ପାୱାରଫୁଲ ଦେଖୁଛୁ। ତହୁଁ ସାମସନ କହିଲା, ଗଦ ଥମଣିରେ ହେଲେ ଗଦା ଗଦା, ଗଦ ଥମଣିରେ କଲି ହଜାର ଲୋକ ପଦା। ମୁଁ ରାତି କାଲି ଶୁଣି ବହୁତ ଖୁସି ହେଇଯାଉଥିଲି, କେତେ ଶୀଘ୍ର ମାରିଥିବ, କେମିତି ମାରିଥିବ, କେମିତି। ଯଦି ଆମେ ବୁଲେଟ ଗନରେ ମାରୁ ହଜାର ଲୋକ ବେଶୀ କଷ୍ଟ ହେଇଯିବ। ସେ ଗୋଟେ ଗଦ ଥମଣିରେ କି ପ୍ରକାର ଶକ୍ତି ଆସିଲା? ହାଲେଲୁୟା। ମନେ ରଖ, ସାମସନ ଗୋଟେ ଜେଣ୍ଟ ନଥିଲା, ସେ ଗୋଟେ ରାକ୍ଷସ ନଥିଲା, ଆମର ସିମ୍ପଲ ବ୍ୟକ୍ତି ଥିଲା, ସିମ୍ପଲ, ସିମ୍ପଲ, ସିମ୍ପଲ ଥିଲା। ଏତେ ହାଇଟ୍ ୱେଟ୍ ଚୂଡ଼ା ସେତେ ନଥିଲା। ମତେ ଯେତେବେଳେ ପରମେଶ୍ୱର ଆତ୍ମା ଆସୁଥିଲା, ହଜାର କଣ, 2000, 3000 ତା ପାଖରେ ଆସିପାରନ୍ତି। କାହିଁକି? ପରମେଶ୍ୱର ଆତ୍ମା ଆମକୁ ଦରକାର। ଆମେ ଚାହୁଁଛୁ ଆମର ଗୃହରେ, ଆମର କାର୍ଯ୍ୟକଳାପରେ, ଆମର ବିଜନେସରେ, ଆମର ସମସ୍ତ କର୍ମରେ ସବୁଠୁ ମୁଖ୍ୟ ବିଷୟ କଣ? ପରମେଶ୍ୱରଙ୍କର ଉପସ୍ଥିତି। ହାଲେଲୁୟା। ଆମର ସମସ୍ତ କାମରେ ପରମେଶ୍ୱର, "Come, Lord, come, you come and dwell over here." ଆମର ସମସ୍ତ, ଆମେ ଏକଲା ଥାଉ କି ଦୁଇ ଜଣ ଥାଉ, ଯେତେ ଜଣ ଥାଉ, ଆମେ ଚାହିଁବା ସବୁଠାରୁ ମୋ ପାଇଁ ଖୁସିର ବିଷୟ ହେଉଛି ପରମେଶ୍ୱରଙ୍କର ଉପସ୍ଥିତି। ଯଦି ପରମେଶ୍ୱର ଉପସ୍ଥିତ ନଥାନ୍ତା, ହଜାର ଲୋକ ହଜାର ପିସ୍ ବସିକି ପ୍ରାର୍ଥନା କରିଥିଲେ। ଯଦି ହଜାର ଲୋକ ହଜାର ପିସ୍ କଲେ ଏକଲା ପିସ୍ ହେତା କି ନାହିଁ? ମାତ୍ର ସେ ଏକଲା ଲୋକ ସବୁ ହଜାର ଲୋକ ପଦା କରିଦେଇছে। Hallelujah. We have to be positive. Hallelujah. ହଜାର କଣ, ମିଲିୟନ ଆସନ୍ତୁ, ବିଲିୟନ, ହୋଲ ୱାର୍ଲଡ ଆସୁ, ମୁଁ ଏକଲା ମଧ୍ୟ ଧନ୍ୟବାଦ। ପରମେଶ୍ୱର ଆମର ପରମେଶ୍ୱର ଜୀବିତ ପରମେଶ୍ୱର। ହାଲେଲୁୟା। ସାମସନ କଣ କହିଛି? ଗଦ ଥମଣିରେ ହେଲେ ଗଦା ଗଦା, ଗଦ ଥମଣିରେ କଲି ହଜାର ଲୋକ ପଦା। ହାଲେଲୁୟା। ଆଜି ଆମକୁ ପରମେଶ୍ୱର କିଛି ଗୋଟେ ଦେବେ ନିଶ୍ଚୟ। ଆମେ ଧରି କରି ଘରେ ଯିବା। आशीष का हाथ, ब्लेसिंग का हाथ, पवित्र आत्मा का ଶକ୍ତି ଆମମାନଙ୍କୁ ଆସୁ, ଆମକୁ ଧରି କରି ପରମେଶ୍ୱର ତାଙ୍କ ଆଗେ ଆଗେ ଆମକୁ ଆଗକୁ ଆଗକୁ ନେବେ। ଆମର ପରିବାର, ଆମର ବନ୍ଧୁବର୍ଗ କିଏ ଥାଉ କି ନଥାଉ, ଯେତେବେଳେ ଆମେ ଏକଲା ହେଇଯାଉ, ଆମକୁ ପରମେଶ୍ୱର ଜାଣିକରି ମଧ୍ୟ କେତେବେଳେ ଏକଲା କରିଥିବେ। ସେତେବେଳେ ଆମକୁ ଜାଣିକରି ଏକଲା କରିଦେଇଥିବେ, କିଏ ପଚାରୁନଥିବେ। କାହିଁକି? ଆମ ପାଖରେ ଗୋଟେ ପ୍ଲାନ୍ ଅଛି, ଆମ ପାଖରେ ନାହିଁ। God's plan is different for you. ଯେତେବେଳେ ଆମେ ଏକଲା ହେଇଯିବୁ, ଯେତେବେଳେ ଆମେ ଏକଲା ହେଇଯିବୁ, ବହୁତ ଦୁଃଖ ଆସିବ, ବହୁତ କଷ୍ଟ ହେଇଯିବ, ବହୁତ ସତାବନ ଆସିବ। ଯାହାକୁ ବେଶୀ ପ୍ରୋବ୍ଲେମ, ତାକୁ ବେଶୀ ବଡ଼ ସକ୍ସେସ୍। ଯେତେ ଶତ୍ରୁ ସେତିକି ପାୱାରଫୁଲ, ଯେତିକି ଶତ୍ରୁ ସେତିକି ପାୱାରଫୁଲ କାମ କରେ ପରମେଶ୍ୱର। ହାଲେଲୁୟା। ଆମେ ଭାବନା ଆମର ଲାଇଫ ଇଜିଲି, ଯେତେ ଇଜିଲି ଯିବ ସେତେ difficult. Life is not that much interesting. ଆମେ ଚାହୁଁଛୁ ଯେତେ ପାୱାରଫୁଲ ଆସିବେ, ସେତେ ପାୱାରଫୁଲ ଆମର ଗଡ, ଆମର ପରମେଶ୍ୱର କି ପ୍ରକାର ଶକ୍ତି ଦେଖାଇବେ।
ଲୋକମାନଙ୍କ ଆଗରେ, ଯୁଦ୍ଧରେ, ରଣରେ, ସମସ୍ତ କ୍ଷେତ୍ରରେ ପରମେଶ୍ୱର ଆମକୁ କ'ଣ କରିବେ? ସାହାଯ୍ୟ କରିବା। ପରମେଶ୍ୱର ନିଶ୍ଚୟ ଆମକୁ କିଛି ନା କିଛି ଦେବେ, ଆମେ ତାହାକୁ ଧରିକରି ବିଜୟ ପାଇବା। ଆଉ ଦେଖୁଛି ଗୋଟେ ମୁଖ୍ୟ ବିଷୟ, ଯେତେବେଳେ ଶୈତାନ ଆମର ଆଗରେ ଆସୁଛି, ପରମେଶ୍ୱର ଆମ ପାଖରେ ରହିବେ। ଆଉ ଗୋଟେ ସବୁ ତ ଠିକ ହେଲା, ତାକୁ ଦେଖୁଛୁ ଯେତେବେଳେ ସେ ଗଧରେ ବଧ କରିଦେଇଛି, ଗଧରେ କ'ଣ କରିଛି? ସେ ଗଧର ଜାମୁ କ'ଣ କରୁଛି? ଫ୍ରେଶ ହାଡ଼ିରେ ତାଙ୍କୁ ମାରିଲା ପରେ କ'ଣ ହେଇଛି? ଗଧ ଥମଣିରେ ହେଲେ ଗଦା ଗଦା, ଗଧ ଥମଣିରେ କଲି ହଜାର ଲୋକ ପଦା। ଏଟା ଗୋଟେ ଜିନିଷ ଆସୁଛି, କଲି କ'ଣ ଲେଖା ହେଇଛି? କଲି ସିଙ୍ଗୁଲାର, କଲି something is called proudness. ପରମେଶ୍ୱର ଆତ୍ମା ଆସିଲା, ସେ ମାରିଦେଲା। ମୋତେ ସେ କହୁଛି ଗଦ ଥମଣିରେ କଲି ଗଦଥମଣି କଲା କି ନାହିଁ? ପରମେଶ୍ୱର ଆତ୍ମା ଦ୍ୱାରା ସେ କରିଥିଲା। ସେ ଲେଖା ହଉଛି କଲି ମାନେ ସେଲ୍ଫନେସ୍, ନିଜ ବିଷୟରେ ସେ କହିଦଉଛି, ମୁଇଁ କଲି ବୋଲା ପରା। ତ ତାର ଗୋଟେ ବହୁତ ବଡ଼ ଭୁଲ ଥିଲା ଏଠି। କ'ଣ ନିଜେ କହିଲା? ଆଜି ସବୁ କରୁଛୁ, ମୁଇଁ କଲି, ମୁଇଁ କଲି, ମୁଇଁ କଲି, ଏ ସବୁ ଯାକ ମୁଇଁ, ଏ ମୁଇଁ ୱାର୍ଡ ପଳେଇ ଆସିବ, ସେଟା ସେଠି ପଳେଇ ଆସିବ। ତ ଶୈତାନ ଆସିବ କେମିତି? ଗୋଟେ ଘମଣ୍ଡ ଆସିବ। କେତେ କ'ଣ ଆସିବ? ଘମଣ୍ଡ ଆସିବ। ମୁଇଁ କଲି, ଏ କଲି ୱାର୍ଡ ଗଦ ଥମଣି କ'ଣ କାହାକୁ ଲିଫ୍ଟ କରୁଛି? ସିଏ ଗଦ ଥମଣିକୁ ଉଠାଦେଲା। ଆଉ ଏଇଟା ନାଇଁ, ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦଉଛୁ। ଯେତେବେଳେ ସେ କହିଲା ଗଦ ଥମଣି କଲି ପଦା, ଏହା କରି ଶେଷ କଲା ଉତ୍ତାରେ ସେ ଆପଣା ହସ୍ତରୁ ଗଦଥମଣି ପକାଇଦେଲା। ତେଣୁ ନିଜର ନାଁ ହେଲା, ପରମେଶ୍ୱର ଆଶୀର୍ବାଦକୁ ସେ କ'ଣ କରୁଛି? ଛାଡ଼ି ଦେଇଛି, ପାପକୁ ଛାଡ଼ି ଦେଇଛି। ପୁଣି ସେଇ ସ୍ଥାନର ନାମ ରାମତ ଲିହି ଥମଣିଗିରି ଦେଲା। ସେ କାହାର ନାଁ ଦେଇଛି? ଥମଣିର ନାଁ ଦେଇଛି। ପରମେଶ୍ୱର ନାମ ସେ ଦେଇପାରିଲା ନାହିଁ, ସେ ନିଜର ନାଁ ଦେଲା। ଆଉ ସେଥିପାଇଁ ସେ କ'ଣ ହେଇଛି? ସେଥି ଯୋଉ କ'ଣ ହେଇଛି, ଯଦି ଆମେ ତାର 17ରେ ଯିବୁ, 18ରେ, ଏଇଟା ସେ ଅତି ତୃଷାର୍ତ ହୋଇ ସଦାପ୍ରଭୁଙ୍କୁ ଡାକି କହିଲା। ହାଲେଲୁୟା। ସେତେବେଳେ ଛାଡ଼ିଦେଲା, ତାଙ୍କୁ ଛାଡ଼ି ଦେଇଥିଲେ। ହାଲେଲୁୟା। ସେ ଛାଡ଼ିଲା ପରେ ତାଙ୍କୁ ଛାଡ଼ିଦେଲେ। ଆଉ ସେତେବେଳେ ତା କ'ଣ ହେଲା? ସଦାପ୍ରଭୁଙ୍କୁ ଡାକି କହିଲା। କାହିଁକି କ'ଣ ପାଇଁ? ତାକୁ ତୃଷାର୍ତ ଲାଗିଛି। ଏତେ ହଜାର ଲୋକମାନେ ତାକୁ ତୃଷାର୍ତ ଲାଗି ନାହିଁ। ତ ପରମେଶ୍ୱର ହାର୍ଟ ସେ ଜବଡ଼ାକୁ ସେ ଛାଡ଼ି ଦେଇଛି, କଣ ହେଇଛି? ତୃଷାର୍ତ। ଓକେ, ତୃଷାର୍ତ ମଝି ମଝିରେ ତାକୁ ବିଲକୁଲ ମଧ୍ୟ ତୃଷାର୍ତ ଲାଗେ, ତାକୁ ବିଲକୁଲ ମଧ୍ୟ ଭୋକ ନାହିଁ, ଶୋଷ ଲାଗି ନାହିଁ। ଏତେ ଲୋକ ମାରିଛି। ଯେତେବେଳେ ସେ ହାଡ଼କୁ ଛାଡ଼ି, ସେ ଅଭିଷେକକୁ ସେ ଛାଡ଼ି ଦେଇଛି, ଯେତେବେଳେ ସେ ନିଜର ପ୍ରାଉଡନେସ୍ କରିଛି, ସେ କ'ଣ ଅଛି? ତୃଷାର୍ତ ହୋଇଛି। ଯଦି ଆମେ ଆମର ଲାଇଫ ଯଦି ଆମେ ଛାଡ଼ି ଦେଉଛୁ, ପୁଣି ଥରେ ଆମକୁ ପ୍ରୋବ୍ଲେମ ଆସିପାରେ, ପୁଣି ଥରେ ଆସିପାରେ। ପରମେଶ୍ୱର କେବେ ଭୁଲରେ ମଧ୍ୟ ଛାଡ଼ିବା ନାହିଁ। ପରମେଶ୍ୱର କ'ଣ କରିବା ନାହିଁ? ଆମେ ପରମେଶ୍ୱରଙ୍କୁ ଛାଡ଼ିବା, ଧରି କରି ରଖିବା। କେବେ ମଧ୍ୟ ଯାହା ଦେଇଛନ୍ତି ପରମେଶ୍ୱର ତାଙ୍କୁ ଛାଡ଼ିବା ନାହିଁ। ଯେତେବେଳେ ସେ ଦେଲା, ସେ ହଟି, ତାପରେ ଯୋଉ ଥମଣି କୁଆଡ଼େ ଅଛି, ତାର ଆଡ୍ରେସ ମଧ୍ୟ ନାହିଁ। ତୃଷାର୍ତ ସଦାପ୍ରଭୁଙ୍କୁ ଡାକି କହିଲା। ପୁଣି ଥରେ ସେ ପରମେଶ୍ୱରଙ୍କୁ ପୁଣି ଥରେ ଡାକୁଛି। କାହିଁକି? ଅଭିଷେକ ପଳେଇଲା, ନର୍ମାଲ ହେଇଯାଇଥିଲା। ତୁମେ ଆପଣ ଦାସର ହସ୍ତ ଦ୍ୱାରା କେହି ମହା ଉଦ୍ଧାର ସାଧନ କରିଅଛ, ଆମେ ଜାଣିଛୁ। ସେସବୁ ସେ ପ୍ରଚାର କରୁଛି। ଏବେ ମୁଁ ସିନା ତୃଷାରେ ମରିବି, ଏହି ଅସୁନ୍ନତ ମାନଙ୍କ ହସ୍ତରେ ପଡ଼ିବି। ଏବେ ପୁଣି ଥରେ ଡର ପଳେଇ ଆସିଲା। କାହିଁକି? ଅଭିଷେକ ତାକୁ ଛାଡ଼ିଦେଲା, ଯାହା ଧରିଥିଲା ସେ ଛାଡ଼ି ଦେଇକି ନିଜର ନାଁ ଦେଲା। ପୁଣି ଥରେ ପରମେଶ୍ୱରଙ୍କୁ ସେ ଡାକିଛି। ଆମ ପରମେଶ୍ୱର ଛାଡ଼ିବେ ନାହିଁ। ହାଲେଲୁୟା। ଆମେ ଭୁଲ କରିଦଉଛୁ, ଅନେକ ଭୁଲ କରିଦଉଛୁ। ପରମେଶ୍ୱର କହୁଛନ୍ତି, ହାଲେଲୁୟା, मुझे ମନେ ପକାଅ, I will never leave you alone. ମୁଁ ତୁମକୁ ଛାଡ଼ି ଦେବି ନାହିଁ, ମୁଁ ତୁମକୁ ଛାଡ଼ି ଦେବି ନାହିଁ, ନିଶ୍ଚୟ ଛାଡ଼ିବି ନାହିଁ, ନିଶ୍ଚୟ ଧରିଥିଲେ। ସେ ଛାଡ଼ି ଦେଇଥିଲା। ପୁଣି ଥରେ କ'ଣ ହେଇଛି? ପରମେଶ୍ୱରଙ୍କୁ ପ୍ରାର୍ଥନା କଲା। ଲେଖା ହେଇଛି, ମୁଁ ସିନା ତୃଷାରେ ମରିବି ଓ ଅସୁନ୍ନତମାନଙ୍କ ହସ୍ତରେ ପଡ଼ିବି। ହାଲେଲୁୟା। ପରମେଶ୍ୱର ପୁଣି ଥରେ ପ୍ରାର୍ଥନା ଶୁଣିଲେ। ତହିଁରେ ପରମେଶ୍ୱର ଲିହିସ୍ଥିତ ଏକ ଖୋଲ ବିଦୀର୍ଣ୍ଣ କରନ୍ତେ, ସେଥିରେ ପାଣି ମଧ୍ୟ ଥିଲା। ସେଠାରେ କ'ଣ, ପରମେଶ୍ୱର ସେଇ ଖୋଲକୁ ବିଦୀର୍ଣ୍ଣ କଲେ ଆଉ ସେଠାରେ କ'ଣ ଦେଇଛନ୍ତି? ପାଣି ଦେଇଛନ୍ତି। ଯେତେ ଯେତେବେଳେ ଆମେ ପରମେଶ୍ୱରଙ୍କ ନାମକୁ ନେବୁ, ପରମେଶ୍ୱର କ'ଣ କରିବେ? ଆମକୁ କିଛି ଯୋଗାଇବେ। ସେ ତୃଷାର୍ତ ଥିଲା ପାଣି। ମୁଁ ଦେଖୁଛି ଆଦି ପୁସ୍ତକରେ, ଯାତ୍ରା ପୁସ୍ତକରେ, ମୋଶା ପାଖରେ ଗୋଟେ ବାଡ଼ି ଥିଲା। ତାପରେ କିଛି ପାଣି ପାଇଁ ତୃଷାର୍ତ ଲୋକମାନଙ୍କ ଆଗରେ ଦେଖୁଛୁ ଗୋଟେ ପଥର ଥିଲା। ସେଇ ପଥରରେ ସେ ମାରିକରି ପଥରରୁ ପାଣି ବାହାର କରିଥିଲା। ହାଲେଲୁୟା। ଆମର ପରମେଶ୍ୱର ପଥରରୁ ମଧ୍ୟ ପାଣି ବାହାର କରାଇ ପାରିବେ। ସେ ସେଇ ପାଣି ଦେଖୁଛୁ ଏଠାରେ ଲିହିରେ ଏକ ଖୋଲ ବିଦୀର୍ଣ୍ଣ କରନ୍ତେ, ତହିଁରୁ ଜଳ ନିର୍ଗତ, ଜଳ ହିଁ ଜୀବନ। ସେଇ ଜଳ ନିର୍ଗତ ହେଲା, ପୁଣି ସେ ତାହା ପାନ କରନ୍ତେ ତାହାର ଆତ୍ମା ଫେରି ଆସିଲା। ଆଜି ଏହି ସମୟରେ ଆମ ମଣ୍ଡଳୀରେ ଆମ ସମସ୍ତଙ୍କୁ ତାଙ୍କର ଆତ୍ମା ପୁଣି ଥରେ ଫେରି ଆସୁ। ଆମେ ମନେ କରୁ ଆମେ ଅନେକ ପ୍ରକାର ବନ୍ଧନରେ ବନ୍ଦୀ ହେଇଯାଇଥିଲୁ, ତେଣୁ ପୁଣି ଥରେ ଆମକୁ ପକାଇ ଦେଇଥିଲା। ଲେଖା ହଉଛି, ଟପିକ ବି କହିନଥିଲି, ମୁଁ ପଡ଼ି ଯାଇଥିଲି ମାତ୍ର ହାରି ନଥିଲି। मैं गिर गया था लेकिन हारा नहीं था। ଆମେ କହିବା, ମୁଁ ପଡ଼ି ଯାଇଥିଲି, ମୋତେ ଆସିଲେ ମୁଁ ପୁଣି ଜିତିବି।
ଆମେ କ'ଣ କରିବା? ଆମ ଜୀବନରେ ଆମେ ଜିତିବାର ଅଛି। ଆମର ଲକ୍ଷ୍ୟ, ଟାର୍ଗେଟ, ଆମର ଲକ୍ଷ୍ୟ ହେଉଛି ଜିତିବାଟା। ଦେଖୁଛୁ, ସେ ଜଳ ନିର୍ଗତ ହେଲା ପରେ ସେ ତାହା ପାନ କରନ୍ତି, ତାହାଙ୍କର ଆତ୍ମା ଫେରି ଆସିଲା ଓ ସଚେତନ ହେଲା। ଏହେତୁ ସେଇ ସମୟର ନାମ ଏଇନ୍ ହନକରେ, ମାନେ ଡାକିଲା ତାଙ୍କର ଝର ଦେଲା। ଦୁଇଟା ନାଁ ଦିଆଯାଇଛି। ଗୋଟେ ହେଉଛି ଥମଣିଗିରି ଦିଆହେଇଛି ଗୋଟେ ନା, ଆଉ ଗୋଟେ ବ୍ରାକେଟ ଲେଖାହେଇଛି, ଡାକିଲା ଲୋକର ଝର ଦେଲା, ତାହା ଅଦ୍ୟାପି ଲିହିରେ ଅଛି। କ'ଣ ଅଛି? ଅଦ୍ୟାପି। ଅଦ୍ୟାପି ମାନେ ଏ ପର୍ଯ୍ୟନ୍ତ। ସାମସନ ଯୋଉଟାକୁ ନାଁ ଦେଇଥିଲା ଥମଣିଗିରି, ସେଟା ନାହିଁ ଆଉ। ତେଣୁ ପରମେଶ୍ୱର କିଛି କରିବେ, ତାହା କେବେ ମଧ୍ୟ ଲିଭିବ ନାହିଁ। ଏପର୍ଯ୍ୟନ୍ତ ଆମେ ୟୁଟ୍ୟୁବ, ଗୁଗଲରେ ଯୋଉ ବାହାର କରିବୁ, ଯୋଉ ଡାକିଲା ଲୋକର ଝର ଏଇନ୍ ହକ୍କରି ଯଦି ଆମେ ଲେଖିବା, ମୁଁ ଚେକ୍ କରୁଥିଲି, ଏ ପର୍ଯ୍ୟନ୍ତ ଲିହିରେ ଅଛି। ଯୋଉଟା ସେ ମାରିଥିଲେ, ସେ ପାଣି ଯୋଗାଇଥିଲେ, ସେଇ ପ୍ଲେସ୍ ଏ ପର୍ଯ୍ୟନ୍ତ ଅଛି। କାହିଁକି? ଯାହା ପରମେଶ୍ୱର ଥରେ ମନ କରିଛନ୍ତି, ଯାହା ପରମେଶ୍ୱର ଯାହା ଖୋଜିଥିବେ, କରିଥିବେ, ତାହା କେବେ ମଧ୍ୟ ଲୁପ୍ତ ହେବ ନାହିଁ। ଲେଖା ହେଇଛି, ଆକାଶ ପୃଥିବୀ ଲୁପ୍ତ ହେଇଯିବ, ମୋର ବାକ୍ୟ କେବେ ଲୁପ୍ତ ହେବ ନାହିଁ। ପରମେଶ୍ୱର ସମସ୍ତ ହସ୍ତକୃତ କର୍ମ କେବେ ମଧ୍ୟ ଲିପ୍ତ ହେବ ନାହିଁ। ଆମ ମଧ୍ୟ ଲିପ୍ତ ହେବ ନାହିଁ। ଆମେ ପରମେଶ୍ୱରଙ୍କ ବ୍ୟକ୍ତି ମାନେ, ପରମେଶ୍ୱର ସନ୍ତାନ ସନ୍ତତି ମାନେ ଆମେ କ'ଣ ହେବା? ପରମେଶ୍ୱର ଆଜି ଏକଜୁଟ ହେବା, ପରମେଶ୍ୱର ମିଶିବା, ପ୍ରଭୁଙ୍କ କଥା ହେବା, ପ୍ରଭୁଙ୍କୁ ଡାକିବା, ପରମେଶ୍ୱର ପ୍ରାର୍ଥନା ନିଶ୍ଚୟ ଶୁଣି ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆମେ ଆଜି କ'ଣ ଚାହିଁବା? ଆମର ଗୃହରେ ଆଜି ପରମେଶ୍ୱରଙ୍କ ଉପସ୍ଥିତିକୁ ଧରିକରି ଯିବା। କାହାକୁ ଯିବା? ଆମର ଜୀବନର ସବୁଠାରୁ ମୁଖ୍ୟ ବିଷୟ, ନା ଘୋଡ଼ା, ନା ରଥ, ନା ଚାନ୍ଦି, nothing is more precious than the presence of Holy Spirit. ଆମ ଗୃହରେ ଆମେ ପରମେଶ୍ୱର ଉପସ୍ଥିତି ଧରିଯିବା, ଯାହାଦ୍ୱାରା ଆମେ ସହିତ ଆମର ପରିବାର, ଆମର ନେଇବର, ଆମର ସମସ୍ତ ଲୋକମାନେ ସେଇ ଉପସ୍ଥିତିକୁ ଜାଣିବେ, ଛୁଇଁବେ ଆଉ ପରମେଶ୍ୱରଙ୍କୁ ଡାକରାକୁ ଶୁଣିପାରିବେ, ଜାଣିବେ। ପରମେଶ୍ୱର ପ୍ରାର୍ଥନା ଶୁଣିବେ। ପରମେଶ୍ୱର ଉପସ୍ଥିତି ଯଦି ନଥିବ, ଆମର ସମସ୍ତ କର୍ମ ବୃଥା ହେଇଯିବ। ପରମେଶ୍ୱରକୁ ଡାକିବା, ପରମେଶ୍ୱର ଆମ ନିଶ୍ଚୟ ନିଶ୍ଚୟ ଯଦି ସାମସନକୁ ଏତେ ଭୁଲ କଲା ପରେ ସାହାଯ୍ୟ କରିଛନ୍ତି, ଆଜି ମଧ୍ୟ ସେ ଆମକୁ ନିଶ୍ଚୟ କଥା କହିବେ। ନିଶ୍ଚୟ ସେ ପରମେଶ୍ୱର ଆମ ସହିତ ଅଛନ୍ତି। ସେ ଜୀବିତ ପରମେଶ୍ୱର ଆମକୁ ଆଜି କିଛି ଗୋଟେ ଦେବେ, ଆମେ ତାହା ନେବା। ତାହା ଦ୍ୱାରା ଯେତେ ଅଛନ୍ତି, ଯେତେ ଆମର ସମସ୍ତ ବାଧା ବିଘ୍ନ ଦୁଃଖ, ଆମର ସମସ୍ତ ଶତ୍ରୁ, ସମସ୍ତ ପଲେଷ୍ଟୀୟକୁ କଣ କରିବା? ସଂହାର କରିବା। ଆମର ପ୍ରାର୍ଥନାରେ ସ୍ୱୀକାର କରିବା, ପ୍ରାର୍ଥନାରେ ସ୍ମରଣ କରିବା, ଯାହାଦ୍ୱାରା ଆମେ କଣ କରୁଥିବୁ? ଆମେ ନିଶ୍ଚୟ ଜିତିବୁ। ପରମେଶ୍ୱର ଆମକୁ କେବେ ମଧ୍ୟ ଏକଲା ଛାଡ଼ିଦେବେ ନାହିଁ। ଯେତେବେଳେ ଆମେ କହୁଛୁ ପ୍ରଭୁ ଜିନସ୍ ପ୍ରଭୁ ବୋଲି ଡାକା, ପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣ। ଯେତେ ଲୋକ ପ୍ରଭୁକୁ ଡାକିଲେ ଏକଲା ଥିଲାବେଳେ, ନିଶ୍ଚୟ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିଲେ, ସେମାନଙ୍କୁ ସାହାଯ୍ୟ କଲେ। ସାମସନର ପରମେଶ୍ୱର ମୋର ପରମେଶ୍ୱର। ଏ ସାମସନର ପ୍ରାର୍ଥନା ତାକୁ ଯେ ଶକ୍ତି ଦେଲେ, ସାମର୍ଥ୍ୟ ଦେଲେ, ଆଉ ସେଇ ଲୋକମାନଙ୍କୁ, ପଲେଷ୍ଟୀୟମାନଙ୍କୁ ଆଗରେ ବିଜୟ ଦେଲେ। ଆଜି ଆମେ ଏହି ଓଡ଼ିଶାର ଏହି ବରିକୁମା, କୋରାପୁଟ ଡିଷ୍ଟ୍ରିକ୍ଟ ବରିକୁମାର ଲୋକମାନେ ପରମେଶ୍ୱରଙ୍କୁ ଡାକିବା। ପରମେଶ୍ୱର ଆମକୁ, ଆମ ଖ୍ରୀଷ୍ଟିଆନଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ପବିତ୍ର ଆତ୍ମା ଦିଅନ୍ତୁ, ଯାହାଦ୍ୱାରା ଆମେ କ'ଣ ଶକ୍ତି ପ୍ରାପ୍ତ ହେବା। କ'ଣ କରିବା? ଶକ୍ତି, ପରମେଶ୍ୱର ଶକ୍ତି ପ୍ରାପ୍ତ ହେବା। ଯେ ପ୍ରକାର ପ୍ରେରିତ ପୁସ୍ତକ 2ରେ ଲେଖା ହେଇଛି, ପବିତ୍ର ଆତ୍ମା ଫିର ସେ ଓଡ଼ିଶାରେ, ଆମର ଓଡ଼ିଶାରେ କ'ଣ ପବିତ୍ର ଆତ୍ମା ଫିର ସେ ପେଣ୍ଟିକୋଷ୍ଟ ଦିନ ସମାନ ବନ୍ୟା ସଦୃଶ୍ୟ ଆସୁ, ସମସ୍ତ ଖ୍ରୀଷ୍ଟିଆନ ଗୃହରେ ଫିଲ୍ ହେଇଯାଉ। ଆମେ ସମସ୍ତେ ଶକ୍ତି ପ୍ରାପ୍ତ ହେବା, ଜ୍ଞାନ ପ୍ରାପ୍ତ ହେବା, ଆତ୍ମପ୍ରାପ୍ତ ହେବା। ଓଡ଼ିଶା ଯୀଶୁ के नाम में बदल जाएगा। ଆମର ଲକ୍ଷ୍ୟ, ଆମର ଭାଇ ଭଉଣୀ ଯେତେ ସମସ୍ତେ ଓଡ଼ିଶାରେ ଅଛନ୍ତି, ଶକ୍ତି ପ୍ରାପ୍ତ ହୁଅନ୍ତୁ। ଈଶ୍ୱରଙ୍କ ଶକ୍ତି, ଫିଜିକାଲ ଶକ୍ତି ନୁହେଁ, ଈଶ୍ୱରଙ୍କ ଶକ୍ତି ପ୍ରାପ୍ତ ହୁଅନ୍ତୁ, ଯାହାଦ୍ୱାରା ଯେତେ ପ୍ରକାର ପ୍ରୋବ୍ଲେମ ଆସିବ ଆମେ ଫେସ୍ କରିବୁ। କାହିଁକି ଯେତେବେଳେ ଶୈତାନ ଆସିବ, ଆମେ କ'ଣ କରିବା? କିଛି ଗୋଟେ ପାଇବା ଆଉ ତାକୁ ନିଶ୍ଚୟ ଡିଫିଟ୍ କରିବା। ଆମେ ଦେଖୁଛୁ, ଆମର ରାଜ୍ୟ ନିଶ୍ଚୟ ଗୋଟେ ଈଶ୍ୱରଙ୍କ ରାଜ୍ୟ ହେବ। ଯେଉଁ ଆମର ବିଶ୍ୱାସ ଅଛି, ଆମେ ଆଜି ଆଣ୍ଠୁରେ ଯିବା, ଆମେ ପ୍ରାର୍ଥନା କରିବା, ନିଶ୍ଚୟ ଆମେ ପ୍ରାର୍ଥନା ଶୁଣିବୁ। ସେ କହିଛନ୍ତି, ମୋତେ ଡାକ, ମୁଁ ତହିଁରେ ଉତ୍ତର ଦେବି। ସାମ୍ 91 ଭଲ ସୁନ୍ଦର ଭାବରେ ଲେଖା ହେଇଛି। ଯେତେବେଳେ ଆମେ ଡାକିବୁ, ନିଶ୍ଚୟ ପ୍ରଭୁ ଆମ ପ୍ରାର୍ଥନା ଶୁଣିବେ ଆଉ କାମ ମଧ୍ୟ କରିବେ। ଯଦି ସାମସନର ପରମେଶ୍ୱର ସାମସନକୁ ଯଦି ପ୍ରାର୍ଥନା ଶୁଣିଥିଲେ, ଆମର ପ୍ରାର୍ଥନା ଶୁଣିବେ ନାହିଁ କି? ଶୁଣିବେ କି ଆମ ପ୍ରାର୍ଥନା? ଆଜି ଏହି ସମୟରେ ଫେବୃଆରୀ 16ରେ ପରମେଶ୍ୱରଙ୍କୁ ଡାକବା। ଆମର ପରିବାର ଯେତେବେଳେ ଆସିନାହାନ୍ତି, ସେମାନଙ୍କୁ, ସେମାନଙ୍କ ଗୃହକୁ, ସେମାନଙ୍କର ନେଇବରକୁ, ଆମର ବିଜନେସକୁ, ଆମର ଜ୍ଞାନକୁ ଏବଂ ସବୁ ପ୍ରଭୁ ନିଶ୍ଚୟ ବ୍ଲେସିଂ, ବ୍ଲେସିଂ, ବ୍ଲେସିଂ କରିବେ। ପରମେଶ୍ୱର ଗୋଟେ ଭୟଙ୍କର ପରମେଶ୍ୱର। ଆମେ ଏହି ସମୟମାନଙ୍କ ମଧ୍ୟରେ ଆମେ ନିଜ ନିଜକୁ ପ୍ରସ୍ତୁତ ହେବା, ଆଗକୁ ଆଗକୁ ବଢ଼ିଯିବା ଆଉ ପରମେଶ୍ୱରଙ୍କ ଉପସ୍ଥିତିକୁ ଲଢ଼ିବା। ଆଜି ଏହି ଗୃହରୁ ଆମେ ଯାହା ଯାହା ଆଣିଛୁ, ଆମେ ଯେଉଁ ଗୀତ ଗାଉଛୁ, କୋଉ ଗୀତ ଗାଇବୁ ଲାଷ୍ଟରେ? ସବୁ ମୁଁ ଦେବି, ସମର୍ପି ଦେବି। ଆମର ସମସ୍ତ ୱିକନେସକୁ, ସମସ୍ତ ବନ୍ଧନ ବିଷୟକୁ ପରମେଶ୍ୱରଙ୍କ ଉପରେ ଆମେ ଆମେ ଯୋଉ ଗୀତ କାଲି ଗାଇ, ଗୀତ ରିଏଲି ଦେଇଦେବା, କାହିଁକି ରିଏଲ ଦେଲେ ରିଏଲି କାମ କରିବେ। I surrender all. ଆମେ ନିଜକୁ ନିଜେ ସମର୍ପଣ କରିଦେବୁ ପରିଶ୍ରମ ମଧ୍ୟରେ। ଆଉ ଯଦି ଆମେ ସମର୍ପଣ କରିବୁ ନାହିଁ, କିଛି ହେବ ନାହିଁ। ନିଜେ ଆମେ ସମର୍ପି ଦେବା ଆଉ ଆମେ ତାଙ୍କର ପାୱାରରେ, ପାୱାର ବଳରେ ଆମେ ଗୃହକୁ ଯିବା। ମୁଁ ଓ ମୋର ପରିବାର, ମୋର ବିଜନେସ୍, ମୋର ବନ୍ଧୁବର୍ଗ, ମୋର ପରିବାର, ମୋର ସମସ୍ତ ଭାଇ ଭଉଣୀ, ବାପା ମା, ଅଜା ସମସ୍ତେ କ'ଣ ହେବେ? ଆଶୀର୍ବାଦ ପ୍ରାପ୍ତ ହେବେ। ଅବ୍ରାହମଙ୍କ ଦ୍ୱାରା ଆମେ ସମସ୍ତେ ଆଶୀର୍ବାଦ, ନୋହ ଦ୍ୱାରା ଆମେ ସେମିତି ପାଇଛୁ। ଆମ ଦ୍ୱାରା ଆମ ଜେନେରେସନ ମଧ୍ୟ କ'ଣ ପାଇବେ? ସେଇ ଅନୁଗ୍ରହ ପାଇବେ, ସେ ସାମର୍ଥ୍ୟ ପାଇବେ। ଆଉ ଆମେ ସମସ୍ତେ ସ୍ୱର୍ଗରେ ମିଶିବା ଆଉ ଭେଟଘାଟ ହେବା। ପରମେଶ୍ୱର ଛୋଟ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
Praise the Lord.
Hallelujah.
Hallelujah.